ଗଉଣୀ କ୍ଷୀର ସର ଲହୁଣୀ।
ଇରେ ବାନ୍ଧ ଭାଇ।
ଆର ବର୍ଷ ଠାରୁ।
ଏଇ ବା 8ଟା 25 ଟଙ୍କା, ଏଥରଟା 15 ଟଙ୍କା ଲେଖା।
ସୁଖ ତୋ ଭାଗ୍ୟରେ ଲେଖା, ସୁଖ ତୋ ଭାଗ୍ୟରେ ଲେଖା, ସୁଖ ତୋ ଭାଗ୍ୟରେ।
ମୋର ବାହା ହେଇସାରିଲା ପରେ କେତେ ଦୁଃଖ କଷ୍ଟ, ମୁଁ ସିନା ଅଭିମାନ କରିଦଉଛି। ଆର ଥରଟା ସେମିତି ମୋବାଇଲ ଦେଇଥିଲା, ଯୋଉ ମୋବାଇଲ ଦ୍ୱାରା ମୁଁ ବ୍ଲଗ୍ କରିପାରୁଛି। ଆପଣମାନେ ଦେଖିଥିଲେ ମୁଁ କେତେ ଖୁସି ଥିଲି। ତୁ କାହିଁ କାନ୍ଦୁଛୁ? ତୁ ମୋତେ ଦେଇଛୁ।
କଣ ଆମ ପାଇଁ ଦି ଭାଇଙ୍କ ପାଇଁ କରିଛି, ସେଟା ଆମେ ଦି ଭାଇ ହିଁ ଜାଣିଛୁ, ମୋ ଫ୍ୟାମିଲି ଜାଣିଛନ୍ତି ସିଏ ଆମ ପାଇଁ କଣ କରେ।
ଏ ଯୋଉ ମାନସ ବନ୍ଧୁ ଚ୍ୟାନେଲରେ ମାନେ ଆପଣମାନେ ଦେଖିବାକୁ ପାଉଛନ୍ତି, ସେ କେବଳ ମୋତେ ପରିଚୟ ଦେଇଥାଏ, କାହିଁକିନା ମୁଁ ଯେତେବେଳେ ଯୋଉ ଷ୍ଟେଜରେ ଥିଲି ଠିକରେ। ଆଉ ପୁଅକୁ ବି ବହୁତ ଧନ୍ୟବାଦ ଦେବି। ଗୋଟେ ଜିନିଷ ସେ ସେଇଥିରେ ବି ତାକୁ ଛାଡ଼ିଛି କି ନାଇଁ, ତା ମାନା ଭାଇ ପାଖରେ ତା ଭଉଣୀ ଠିଆ ହଉ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତ ଆପଣମାନଙ୍କୁ ସ୍ୱାଗତ କରୁଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ମାନସ ବନ୍ଧୁ ଚ୍ୟାନେଲକୁ। ଆମର ସବୁ ଗେହ୍ଲା ଭଉଣୀମାନଙ୍କୁ, ବଡ଼ ଭଉଣୀମାନଙ୍କୁ ଏଇଠି ନମସ୍କାର, ଆଉ ସାନ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ। ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସବୁବେଳେ ମାନେ ସମସ୍ତେ ଖୁସିରେ ରୁହନ୍ତୁ। ଖାସ କରି ଆଜି ଭଳି ଦିନରେ ଭଉଣୀମାନେ ପୁରା ମାନେ ଖୁସିରେ ତାଙ୍କର ପାଦ ଆଜି ତଳେ ଲାଗୁନଥିବ। ତ ଏଇଟା ପୂର୍ଣ୍ଣିମା, ଏଇଟା ପୂର୍ଣ୍ଣିମାରେ ଆମେ ଭିଡ଼ିଓ କରୁଛୁ, କାହିଁକି ନା କାଲି ଯେଉଁ ଗଲା ଅଧା ଥିଲା, ଆଜି ଅଧା ଥିଲା।
ଗୋଟେ କଥା।
ତ ମୋ ମାନିବାରେ ହେଉଛି ପୂର୍ଣ୍ଣିମାରେ ବାନ୍ଧିଲେ ଭଲ। ତ ସେଥିପାଇଁ ବାନ୍ଧିଲୁ। କାଲି ବି ଅଧେ ବାନ୍ଧି ଦେଇଛନ୍ତି, କାହିଁକି ନା କାହାର କେତେବେଳେ କେଉଁ କାମ ରହୁଛି,
ସେଉ ଖାଲି ସେଉ ଡାଳିମ୍ବ, ସେଉ ଡାଳିମ୍ବ।
ବାନ୍ଧି ଦଉଛନ୍ତି। ତ ଆମେ କାଲି ଆସିକି ଯେତେବେଳେ ତାପରଦିନ ପହଞ୍ଚିଥିଲୁ, ଆମକୁ ସମୟ ନଥିଲା। ତ ଭଉଣୀ ଆମକୁ ମାନେ କିଛି ପଇସା ଦେଇଥିଲା କି ନାଇଁ, ତମେ ଦି ଭାଇ ଯଦି ପିନ୍ଧିକିରି ଆସିବ ଡ୍ରେସ୍, ତାହେଲେ ମୁଁ ବାନ୍ଧିବି ତା ପରଦିନ ରାକ୍ଷୀ ପୂର୍ଣ୍ଣିମା କରିବି।
ନାଇଁ, ସିଏ କହିଲା କି ତମେ ମାନେ ନୂଆ ଡ୍ରେସ୍ ନ ପିନ୍ଧିଲେ ହବନି। ଆମେ କ'ଣ କରୁଥିଲୁ, ଘରୁ ଆସିଥିଲୁ, କିଛି ନୂଆ ଡ୍ରେସ୍ ଆଉ ଆଣିନଥିଲୁ, କାହିଁକିନା ଘରୁ ପଳେଇ ଆସିଛୁ। ତ ସେ ସାଙ୍ଗେ ସାଙ୍ଗେ ବାହାର କରିକି ପଇସା ଦେଲା, ମାନେ ହଜାର ହଜାର ଦଉଥିଲା। ଆମେ ତଥାପି ଯାଚି ଯାଚିକି ରାଣ ପକେଇକି 500 500 ନେଇଗଲୁ। ଆମେ କହିଲୁ ଯଦି 500 ଟଙ୍କାରେ ଆମର ହେଇପାରୁଛି, ତାହେଲେ ଆମେ 1000 ଟଙ୍କା ନେଇ କାହିଁ ଇଏ କରିବୁ? ତ ସେଥିପାଇଁ ନେଇଗଲୁ 2 ଜଣ। ଏଇଟା ଟି ସାର୍ଟ ମୋ ନୂଆଟା, ତାର ବି ନୂଆ।
ମୁଁ କହିଲି ଆମର ଦୁଇଟା ଟି ସାର୍ଟ ହେଇଗଲେ ହେଇଯିବ। ସେ କହିଲା ନାଇଁ, ପ୍ୟାଣ୍ଟ ସାର୍ଟ ପିନ୍ଧ। ମୁଁ କହିଲି ପ୍ୟାଣ୍ଟ ଦରକାର ନାହିଁ, ଏବେ ବହୁତ ସାରା ଆମେ ଯାଇଥିଲୁ ଯେତେବେଳେ ହନୁ ଶ୍ୱଶୁର ଘର ଯାଇଥିଲୁ, ସେପଟୁ ବହୁତ ଆଣିକି ଆସିଲୁ, ଆଣିକି
ବହୁତ ଆଡ଼େ ମାନେ ମୁଁ ବା କାଲି କହୁଥିଲି, ମୁଁ କହିଲି ବାହାଘର ହେଲାଣି ଯେ ସବୁଆଡ଼ୁ ମାନେ ପ୍ୟାଣ୍ଟ ସାର୍ଟରେ ଗଡରେଜ ଫୁଲ୍ ହେଇଗଲାଣି। ତ ସେଥିପାଇଁ ଆଜି ଗୋଟେ ଦିନ ମୁଁ କହୁଛି, ଆଉ ଭାଇ ଭଉଣୀର ଦିନ କାଲି ବି ଥିଲା, ଆଜି ବି ଅଛି। ତ ଦୋମାସିଆ ସବୁ ପଡ଼ିଛି, ମାନେ ଦି ଦି ଦିନ ଅଛି। ତ ସେଥିପାଇଁ ଆଜି ଗୋଟାଏ ଦିନ ଭାଇମାନଙ୍କୁ ଲୁଟି ଚାଲ ଆଉ ଲୁଟ, ଯେତିକି ଭାଇ ପାଖରେ ଅଛି ସେତିକି ଲୁଟ, ତା ମାନେ ଅଧିକା ନୁହଁ। ଏଇଟା କେହି ମାନେ ଖରାପ ଭାବିବେନି, ଏଇଟା ମୁଁ କହୁଛି
ଏଇଟା ହକ୍, ଏଇଟା ଗୋଟେ ସବୁ ଭଉଣୀ ମାନଙ୍କର ହକ୍।
କାହିଁକିନା ବର୍ଷକୁ ଥରେ ଯେହେତୁ ଭାଇ ପାଖରେ ଅଳି ରଖିବା କଥା।
ମାନେ ଅଳି, ଭାଇ ପାଖରେ ଅଳି
କିନ୍ତୁ ଜଣେ ଜଣେ ଭାଇ ଯେହେତୁ ଅଛନ୍ତି କି କିଛି ନ ଦେଇ ପାରନ୍ତି।
କିଛି ନ ଦେଇ ପାରନ୍ତି, ସେ ଆଶୀର୍ବାଦ ଯୋଉଟା ଦିଅନ୍ତି, ସେଇଟା ହଉଛି ଗୋଟେ ଭଉଣୀର ଅଳି, ସବୁ କିଛି ପୂର୍ଣ୍ଣତା ହେଇଯାଏ। ତା ସୁଖରେ ଦୁଃଖରେ ତା ବିପଦରେ ଯେତେବେଳେ ଭାଇଟି ଠିଆ ହେଇଯାଏ ତା ପାଖରେ, ସେଇଟା ହଉଛି ସବୁଠୁ ବଡ଼ କଥା। ଆଉ କିଛି ଦୁନିଆରେ ବଡ଼ କଥା ନାହିଁ।
ଯେମିତି
ଦବା ନବା ଆମେ ଗୋଟେ ଜିନିଷ କ'ଣ ମଜା ମସ୍ତି କି ମୋ ଭଉଣୀ ମୁହଁରେ ଟିକେ ଦେଇଦେଲେ, ଏଇ ଜିନିଷଟା ଦେଇଦେଲେ ତା ମୁହଁରେ ଯୋଉ ହସଟି ବାହାରିବ, ସେ ବର୍ଷ ଯାକର ହସ ଯୋଉ ଜିନିଷଟା ବାହାରିବ, ଏଇଟା ଖୁସି ଲାଗିବ ଗୋଟେ ଜିନିଷ।
ଆଉ ତ ସେଥିପାଇଁ ଚାଲନ୍ତୁ, ସେପଟେ ସେ ସଜାସଜି କରୁଛି। ଆମେ ସେଥିପାଇଁ ଏପଟରେ କହିଲୁ କି ନାଇଁ, ଟିକେ କହିଦେଇକି ଯିବା। ନ କହି ଗଲେ ଡାଇରେକ୍ଟ ଯାଇ ବାନ୍ଧିଲେ ଆପଣମାନେ କହିବେ ଯେ ଭାଇମାନେ କିଛି କହିଲେନି, ଡାଇରେକ୍ଟ ଯାଇ ରାକ୍ଷୀ ବାନ୍ଧିଲେ। ତ ସେଥିପାଇଁ କ'ଣ କରିବା? ସାର୍ଟଟା ମୋର ତ ବଢ଼ିଆ ଦେଖା, ମାନେ ସେ ସତରେ ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି। ମୋ ସାର୍ଟ ବି ଆର୍ମି କଲର୍ ଭଲ ଦେଖାଯାଉଛି। ଆମର ଶସ୍ତା, ସୁନ୍ଦର, ମଜବୁତ ବିଶାଲ ବିଶାଲ ନେଇ ଆସୁ, କାହିଁକି ନା ଚାହୁଁନା ମୋ ଭଉଣୀର ପଇସା ଖର୍ଚ୍ଚ ହଉ ବୋଲି। ଭାଇ ଯେତେ କଷ୍ଟରେ ଥାଉ କିଛି ଅସୁବିଧା ନାହିଁ।
ବିଶାଲରୁ କାହିଁକି ଆଣୁ, ତା ଆମ ଚେହେରାକୁ ସେ ଟି ସାର୍ଟ ଗୁଡ଼ା ସବୁ ଫିଟ୍ ହୁଏ।
ଫିଟ୍ ହୁଏ।
ଆଉ ଯୋଉଠି ହେଲେ ଏଇ ସାଇଜର ଟି ସାର୍ଟ ଆଉ କୋଉଠି ମାନେ ଫିଟ୍ ହୁଏନି। ତ ସେଥିପାଇଁ ଆମକୁ ବହୁତ ଭଲ ଲାଗେ। ତ ଯାଅ, ଆଉ ଯେହେତୁ ସବୁ ଜିନିଷ ସରିଲାଣି, ସେ ସେପଟେ ଯୋଗାଡ଼ ଯୋଗାଡ଼ି କରୁଛି ବୋଧେ।
ମାନେ ଗୁଡ଼ିଆ ରାଣୀ ଯିଏ ସେ ଘରେ ଅଛି, ଆଉ ବାପା ବୋଉ କଣ୍ଢେଇ ବି ଘରେ ଅଛନ୍ତି। ମୁଁ ଆଜି ଭାବିଲି କି ନାଇଁ, ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିଛେ, ତାର ରାକ୍ଷୀ ଲଗେଇଛେ, ଡାଇରେକ୍ଟ ଯାଇ ପହଞ୍ଚିଯିବା, ଘରେ ପହଞ୍ଚିବା। କାହିଁକିନା ବାପା ବୋଉକୁ ଛାଡ଼ିକି ରହି ହଉନି, ସତ କଥା। ଭଉଣୀ ପାଖକୁ ଆସିବି ସିନା, ହେଲେ ରହି ହଉନି ଗୋଟେ ଜିନିଷ।
ଯିବା।
ଭାବୁଛି ପଳେଇଗଲେ ଭଲ ହବ।
ତ ଏଇଠି ଏଇଖା 9ଟା ବାଜିବ, ସେ ରାକ୍ଷୀ ବାନ୍ଧିବ। ରାକ୍ଷୀ ଫାଖି ବାନ୍ଧିକି ଧର ଏଇଠୁ ଖାଇ ପିଇକି ଗଲା ବେଳକୁ 11ଟା 12ଟା।
ଆମେ ଆଉ କଣ ଖାଇବା କି?
ଆଉ ପଳେଇବା।
ଆମେ ଯାଇ ଘରେ ଖାଇବା।
ଏ ବୋପା ମା।
ଆମେ ଘରେ ଖାଇବା।
ଆଉ ଯୋଉ ଛାଡ଼ିକି ରହିବାକୁ ଇଚ୍ଛା
ନାଇଁ, ସତ କଥା, ଏଇ ମୁହୂର୍ତ୍ତରେ କଣ୍ଢେଇକୁ ଛାଡ଼ିକି ଆସିବା କଥା ନୁହେଁ।
କିନ୍ତୁ ଯେହେତୁ ପରିସ୍ଥିତି ବାଧ୍ୟ କରିଛି ଆମେ ଆସିବା ପାଇଁ, ତ ଆସିବା ଯାହାହେଲେ ତା ମଝିରେ ମଝିରେ ଯିବାକୁ ପଡ଼ିବ। କିନ୍ତୁ ଆଜି ଗୋଟେ ଜିନିଷ, ଗୋଟେ ଭଲ ଦିନରେ ଯାଇ ବାପା ମାଆଙ୍କ ପାଖରେ ପହଞ୍ଚିଲେ ଗୋଟେ ଭଲ ଲାଗିବ, ଗୋଟେ ଜିନିଷ ସମସ୍ତେ ପରିପୂର୍ଣ୍ଣତା ହେବେ। ଆଉ ହଉ, ତ ଚାଲନ୍ତୁ ବର୍ତ୍ତମାନ ମଧୁ, ଆର ବର୍ଷ ଆପଣମାନେ ଦେଖିବାକୁ ପାଇଥିଲେ ମଧୁକୁ ଆମେ ଦେଇଥିଲୁ ଦୁଇ ଭାଇ 25 ଟଙ୍କା। ଆଉ ଆଜିକା ଡେଟ୍ରେ ମଧୁ କେତେ ପଇସା ଦେଉଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କେତେ ପଇସା ଆମେ ଦୁଇ ଭାଇ ଯାକ ଦେଉଛୁ। ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ଗୋଟିଏ ରେ ଗୋଟେ ଭଉଣୀ ତୁମେ ମୋର, ଗୋଟିଏ ରେ ଗୋଟେ ଭଉଣୀ ତୁ ମୋର, ମୁଁ ତମ ଗେଲା ଭାଇ, ମୁଇଁ ତମ ଗେଲା ଭାଇ।
ଫୁଲ ନାହିଁ।
ସେ ଭାଇ, ହଁ, ମୁଁ ବି ଭାଇ କହିଦେଲି। ମତେ ବନ୍ଦାନ, ମୁଁ ତମକୁ ବନ୍ଦାଏ।
ନାଇଁ, ଯାହା ହେଲେ ପବିତ୍ର ରକ୍ଷାବନ୍ଧନରେ ସମସ୍ତ ଆମର ୟୁଟ୍ୟୁବର ଭଉଣୀ ମାନେ ଯେତିକି ଅଛନ୍ତି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଆଉ ଅଭିନନ୍ଦନ।
ସମସ୍ତଙ୍କୁ ହାର୍ଦ୍ଦିକ ରାକ୍ଷୀ ପୂର୍ଣ୍ଣିମା।
ତ ଯାହା ହେଲେ ସବୁଦିନ ଭଉଣୀ ମାନଙ୍କର ଆସେନି, ଏଇଟା ହଉଛି ଗୋଟେ ଦିନ ସ୍ପେଶାଲ ଦିନ। ତ ଯଦି ଭଉଣୀ ଆମ ହାତରେ ରାକ୍ଷୀ ବାନ୍ଧି ଆମକୁ ଏତେ ସଜବାଜ କରିଦେଇକି ଯଦି ଛାଡୁଛି, ତାହେଲେ ଭଉଣୀ ପାଇଁ ଆମେ ଦି ପଦ ଗୀତ ଗାଇକିରି ତାକୁ ଟିକେ ହସ ଖୁସି କାହିଁ ଭରି ନ ଦବା?
ଭାଇ କାହାର?
ଆଉ ଦେଖ
ହଉ, ବସିବି କୋଉଠି? ତମେ ଏଇପଟକୁ ବସ, ତମେ ଏଇପଟକୁ।
ବାନ୍ଧିବ ବାନ୍ଧିବ ବୋଲି କାଲି କହୁଛି ପୂର୍ଣ୍ଣିମା ପୂର୍ଣ୍ଣିମା, ମତେ ଘଣ୍ଟା ହେଲା କହିଲାଣି।
ଏଇପଟକୁ ବସ।
କୋଉଠି ସେପଟେ ଏଇ ନିଆ ନାଇଁ, ଚୁଟି ନିଆ ନାଇଁ ହେଇଥାନ୍ତା କି?
ଚୁଟିରେ ଏତେ ବଡ ନମ୍ବୁଛି।
ଆଉ
ହଉ, ହଉ, ବସ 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 ବସ।
ଚାଲ।
ହଁ, ମିଠା ଏପର୍ଯ୍ୟନ୍ତ ଖୋଲା ହେଇନାହିଁ।
ମିଠା ଖୋଲା ହବ। ତମର ସବୁ ନୂଆ ଡ୍ରେସ, ମୋର କିନ୍ତୁ ସେଇ ପୁରୁଣା। ଦେଖ ଦେଖ, ସମସ୍ତେ ଦେଖ, ମୁଁ ସେଇ ପୁରୁଣାରେ ବଞ୍ଚିଛି।
ଆରେ ପୁରୁଣା ଯେ ଏଇଟା ନେ ବାନ୍ଧେ।
ନାଇଁ, ମୋ ଦରକାର ନାହିଁ। ମୁଁ ତ ପୁରୁଣା ଡ୍ରେସ ପିନ୍ଧିବି।
ମୁଣ୍ଡରେ ଗଳେଇ ଦେଲେ। ଏ ମୁଣ୍ଡରେ ଗଳେଇ ଦେ।
ମୋ ଦରକାର ନାହିଁ, ମୋ ଯାହା ଅଛି ମୁଁ ସେଇଆ।
ଗଳେଇ ଦେ, ପିନ୍ଧେଇ ଦେ। ମୁଣ୍ଡ ଦେଖେଇ।
ମୋ ହାତ ପାଉନି।
ମୁଣ୍ଡ ଦେଖା।
ହଁ ଯେ ଭାଇ।
ମୋର ବି ତ ପାଉନି ଆଉ।
କାହିଁକି ପେଟଟା ବଢି ଯାଇଛି ନା।
ପେଟ ବଢିଲାଣି।
ଏଇଟା ହଉଛି ଟିଆରା, ନେ ଧର।
ଟିଆରା ନା ଟିଆରା?
ଏଇ ବା କହିଥିଲା ଟିଆରା।
ବାନ୍ଧିଲୁ କାଲି ଠାରୁ ଲୋକଙ୍କର କାଲି ଗଲାଣି ରାକ୍ଷୀ
ନେ।
ନାଇଁ, ଆଜି ଆମର ସବୁ।
ପୂର୍ଣ୍ଣିମା ଆମର ଆଜି ରାକ୍ଷୀ।
ଆରେ ଇଏ କଣ?
ଏଇଗୁଟା ନେ, ପିନ୍ଧିକିରି ଆସେ, ଆମକୁ ବନ୍ଦାପନା କର।
ମୋ ପାଇଁ ଆସିଛି?
ନିଆ ନାଗିବ ଦେଖିକି।
ନୂଆ ଡ୍ରେସ।
ହଁ।
ଦେଖିଲେ।
ଯା ପିନ୍ଧିକି ଆ। ଏଇ ଯୋଉ ବୁଲୁ।
ନା ନା, ଦେଖିଲି।
ନା, ମୁଁ ଆଗ ବୁଲେଇ ସାରେ, ତାପରେ ପିନ୍ଧିକି ଆସି ରାକ୍ଷୀଟା ବାନ୍ଧିବି।
ହଁ, ନିଆଁ
ବୁଲେଇ ସାରିଲା ପରେ।
ଏ ବୁଲିବୁ କଣ? ଏକାଥରେ ପିନ୍ଧିକି ଆସିକି ବୁଲିବୁ ରାକ୍ଷୀ ପିନ୍ଧୁ ନା ଆଉ।
ହଉ, ବାସ୍।
ଗୋଟେ ଜରିରେ ମିଠା ଆଣିକି ଥୋଇଛି। ଇଏ ଆଣିଛି ତିନିଟା ମିଠା ଆଣିଛି କେବଳ ବାନ୍ଧିବା ପାଇଁ।
ପାର୍ସଲ କରିଦେଇକି ଆଣିଛି, ଏବେ ଖୋଲିନି ଆଉ।
ପୁରା ଆଣିଛୁ ପାର୍ସଲ ତୁ ଆଣିକି ଆଗେ ରଖିବୁ ନା ଆଉ, ଖାଲି କହିଲେ ହବ।
ଭୋକ କଲେ ଖୋଲିଲୁ, ଖାଇଦବା ଗୋଟେ ଖଣ୍ଡେ। ଧୀରେ ଧୀରେ ଯା।
ଏ ବାବାରେ, ରାକ୍ଷୀଟା ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ହଉଛି ଫଟୋ। ଏଇଟା ତ ଚାଲିଛି ଆଜିକା ଡେଟ୍ରେ ଟ୍ରେଣ୍ଡ ଚାଲିଛି।
ଏଇ ଭାଇ, ତମର କଣ ତମ ଫଟୋ କଣ ଅଛି? ତମ ହାତରେ ବାନ୍ଧିବ କି?
ହଁ।
ହେଁ, କାଇଁ?
ସିଏ ବାନ୍ଧିବ କି?
ତମେ ତମେ କଣ ଭାଇ?
ଆଉ ସ୍ୱାମୀ ଯିଏ ଭାଇ ସେ ନୁହେଁ? ଆଉ ତମେ ଯୋଉ ଛାଡ଼ି ଦେଇକି ଆମ ଘରେ ପଳେଇଛ ଦି ଭାଇ, ସେ ତାକୁ ହ୍ୟାଣ୍ଡେଲ କିଏ କରୁଛି? ମୁଁ କରୁଛି ନା ଆଉ କିଏ କରୁଛି?
ଏ ବା।
ଆଉ ପୁରା ଫିଟିଂ ହଉଛି ନାଇଁ?
ପୁରା ପରଫେକ୍ଟ ହଉଛି।
ବିଶ୍ୱାସ କର, ମୁଁ ଜାଣିନଥିଲି ଏଇଟା
ମାନେ ଏତେ ସୁନ୍ଦର ଡ୍ରେସ ଆଣିଛନ୍ତି ମୋ ପାଇଁ, ମାନେ ପୁରା ପରଫେକ୍ଟ, ମାନେ ଫିଟିଂ ମାରିବାକୁ ପଡିବନି। ଦେଖି ଦିଅନ୍ତୁ।
ଏଇଟା ବଢିଆ ଦେଖା
ଡ୍ରେସ ଟା ବହୁତ ଭଲ ଲାଗୁଛି।
ନାଇଁ, ମୁଁ ଭାଇ ଇଏ ଖାଲି ଗୋଟେ ଡାଉଟରେ ଆଇଥିଲା ଯେ ତତେ ହବ କି ନ ହବ ବୋଲି।
Thank you,
ଲିପଷ୍ଟିକ ଲାଗିବ ମ। ଭଲ ଲାଗିଲା ତ?
ବଢିଆ ଲାଗିଲା, ପୁରା ଏକ୍ସିଲେଣ୍ଟ, ପୁରା ମାନେ ମସ୍ତ ଦେଖାଯାଉଛି।
ମୁଁ ଜାଣିଥିଲି ଏଇଟା ହବ। ଏଇଟା ହଉଛି ନୂଆ ବାହାରିଛି ରାଜା ମହାରାଜା ଯୋଉ ନୁହଁ କି?
ଶୁଣ, ଏଇପଟକୁ ମାନା ହେଇ ସୁଧା ବସିଲେ ମୁଁ ଏଇଠି
ହଁ।
କହିଲା ରାଜା ମହାରାଜା।
ଆଉ ରାଣୀ ରାଣୀ।
ଏଇଟା
ଆରେ ମସ୍ତ ଦେଖାଯାଉଛି ମାନା ମାନେ ତୁ ଏଇଠି
ବରଦ୍ରା ରାଣୀ।
ଆରେ ବରଦ୍ରା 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 ରାଣୀ।
ମାନେ କଷ୍ଟ ଲାଗୁଛି ଡ୍ରେସଟା। ମୋ ଭାଇ ମାନଙ୍କର ଚଏସ୍ ଟା ମାନିବାକୁ ପଡିବ। ମୁଁ ଭାବିଲି ବୋଧେ ଏଇ ବର୍ଷ ମୁଁ ପୁରୁଣା ଡ୍ରେସରେ କରିବି, ଯାହା ହଉ ମୋର।
ବୋତ୍ରା ଭାଇ ଥାଉ ଥାଉ ଇଏ କହ ପୁରୁଣା ଡ୍ରେସ।
ଆରେ ଭାଇ ମାନେ ସବୁବେଳେ ଯୋଉ ଚଏସ୍ କରନ୍ତି ଏଇଠି ଏଇଠି
ଯେତେ ଯାହା ହେଲେ ଭାଇ ଭାଇ ନା। ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ।
ଇରେ ବାନ୍ଧ ଭାଇ, ମୁହୂର୍ତ୍ତ ଗଡ଼ିଗଲା ମ।
ହେଇଗଲାଣି, ଭଲ ଲାଗୁନ ଆଉ କଣ କରିବା, ପେଟ ବାହାରିଗଲାଣି ଆଉ।
ସେମିତି ବନ୍ଧା ଯାଏନି, ଗୋଟେ କାନରେ ଲଗେଇବୁ ନା ଆଉ ଫୁଲ।
କାଇଁ ବା, ୟା ଭିତରେ ରହିଯିବ।
ଚୁଟିରେ
ଦେଖାଯାଉଛି।
କାନ ଉଢାଳରେ ଅଛି ଆଉ।
ଚୁଟି ଗୋଟେ ଆସି ଏଠି।
ମା ଏଇ ମାନସ ଏଇ ଚୁଟି ରଖିଛି, ମଙ୍ଗଳା ମନ୍ଦିର ନନା ଭଳିଆ ଦେଖାଯାଉଛନ୍ତି।
ମଙ୍ଗଳା ମନ୍ଦିର ନନା।
ହରି ଓମ୍। ସିନ୍ଦୁର ଲଗେଇଲୁ କାହିଁକି?
ଆରେ ସିନ୍ଦୁର କିଛି ହବନି, ଏଇଟା ମୁଁ ଝାଳ ମାନେ ଇଏ ଆଣିଛି।
ଝାଳ ରେଖା ଇଏ।
ଏଇଟା ଝାଳ ରିକଭରି କରିବ।
ଚନ୍ଦନ କିଏ ନେଇଗଲା?
ଚନ୍ଦନ ତ ଆଣିଥିଲେ ହବ।
ଆଣିଥିଲି ବା।
ଏ ଚନ୍ଦନ ସିନ୍ଦୁର ମିଶି ଯାଇଛି ବା।
ଓ ମିଶି ହେଲା ହେଲା, ଦେ ଚଲ।
ପ୍ରଭୁ ହେ ଜଗନ୍ନାଥ ସ୍ୱାମୀ।
ଏଇଟା ଚାଉଳ, ରାସନ ଚାଉଳଟି।
ନାଇଁ, ଏଇଟା ଅରୁଆ ଚାଉଳ।
ରାସନ ଚାଉଳ।
ବିପିଏଲ।
ବିପିଏଲ ଚାଉଳ।
ନାଇଁ,
ଦେଖି ଦେଖି, ଚାଉଳ ହାତ ଦେଲୁ, ମୁଁ ତ ବେପାରୀ।
ଏଇ ରାକ୍ଷୀ ବାନ୍ଧିବେନି, ଚାଉଳ ଦେଖୁଛନ୍ତି ମ।
କେନ୍ଦ୍ରାପଡା ଏରିଆରେ ଆମର ମିଳୁଛି ଅରୁଆ ଚାଉଳଟା।
ନାଇଁ, ନାଇଁ, ନାଇଁ।
ମୁଁ ଆଣିଛି ଅରୁଆ ଚାଉଳ, ଇଏ କହୁଛି ରାସନ ଚାଉଳ।
ନାଇଁ ନାଇଁ, ଏଇଟା ଜିରା ରାଇସ୍ ଟା।
ବିପିଏଲ ଚାଉଳ ଦେଇ ଦେଇଛୁ ବୋଧେ।
ହଁ, ଚାଉଳଟା ଏମିତି ଦିଆଯାଏ ବା ମାନେ
ଜିରା ରାଇସ୍, ଜିରା ରାଇସ୍।
ଜିରା ରାଇସ୍, ଜିରା ରାଇସ୍।
ଦେ, ପାଟିରେ ଦିଟା ପକେଇଲେ ଜଣା ପଡ଼ିବ ନା ଜିରା ରାଇସ୍।
ରହିଥା ବା ତୁ।
ଆଗ କୋଉଟା ବାନ୍ଧିବୁ?
ଜଗନ୍ନାଥ ଆଗେ, ଜଗନ୍ନାଥ ହେଲେ ବୋପା, ଆଗେ ଭଗବାନ, ତାପରେ ନାଇଁ।
ଜଗନ୍ନାଥ ହେ, ମୁଁ ଯଦି ତୁମ ଝିଅ
ଆଜି ହେଲା, ଆଜି ଆମର ରାକ୍ଷୀ ପୂର୍ଣ୍ଣିମା। ଏଠି ସିମ୍ପଲ ଲାଗୁଛି।
ଆଉ ଜଗନ୍ନାଥ ସେଠି ଥୁଆ ହେଇଥିଲା ପରା।
ହୁଁ।
ହଁ।
ଜାଗା ହବନି, ତିନିଟା ଅଛି। ତାପରେ ବାନ୍ଧି ସାରିଲା ପରେ ଆଉ ଗୋଟେ ବାନ୍ଧି।
ତାର ସେବା କହୁଛି ଏଇ ଜାଗା ଦରକାର।
ମୁଁ ବାନ୍ଧିଦେବି।
ଗୋଟେ ଦିନ ଆଜି ମାନେ ଟୋଟାଲି ଆମର ଦର୍ଶକ ବନ୍ଧୁ କାଲି ବି ଦେଖାହେଲେ, ବହୁତ ମାର୍କେଟରେ ଆମର ଦେଖାହେଲେ, କହିଲେ, "ମାନସ ଭାଇ, ରାକ୍ଷୀ ବାନ୍ଧିନ?" ମୁଁ କହିଲି, ରାକ୍ଷୀ ବନ୍ଧା ହବ। ଆଜି ସେଇ ଦର୍ଶକ ମାନେ ଦେଖିବା ଦରକାର।
ଦେ ଦେ ଦେ।
ଏଇଟା ବଢିଆ ଦେଖାଗଲା।
ଚିରିବୁ କାଇଁ? ଏଇ ଖୋଲିଦେବି।
ତାପରେ
ଫାର୍ଷ୍ଟ କ୍ଲାସ୍ ଲାଗୁଛି ନା? ବଡ ଭାଇ ସାନ ଭାଇ, ଆଗ ସେଇଟା ମୁଁ ସୁଦ୍ଧା ମୁଁ ବାନ୍ଧି।
ୱାଓ, ଏଇଟା କିନ୍ତୁ ବଢିଆ ଦେଖାଯାଉଛି। ତୁ ଏଇଟା ହେଇ ଶୁଣୁ, ଏ ଦେଖେଇ ଦେ, ଛୁଆଇଁ ଦେ, ରଖିଦେ, ଆମେ ଇଏ କରିଦବା।
ନାଇଁ, ଆଜି
ନା ନାଇଁ, ଆକୁ ଗୋଟେ କାମ କରେ, ବାନ୍ଧି ସାରିଲା ପରେ ତାକୁ ନା ନାଇଁ,
ରଖିଦବା। ଆର ବର୍ଷକୁ।
ଆର ବର୍ଷକୁ ଏଇଟାକୁ ଆମେ ମାନେ କଣ କହିଲ?
ତାକୁ ରଖିଦେଇକି
ବାଇଣ୍ଡିଂ କରିଦବା।
ବାଇଣ୍ଡିଂ କରିଦବୁ।
ନା, first class।
Binding କରିଦବୁ, ଲେଖିଦବୁ ତାର ଇଏ, କାହିଁକିନା ଗୋଟେ ପ୍ରତି ଜିନିଷ ଗୋଟେ ସ୍ମୃତି ହେଇ ରହିଲେ, ସେଇ ଭଉଣୀଟି କାଲି ସକାଳେ ଯଦି ବୁଢୀ ହେଇଯାଏ, ଦେଖିବ ମୋ ଭାଇଟି ରଖିଛି ମୋ ପାଇଁ ଜିନିଷଟା। ନା କଣ, ମୁଁ ଯଦି ବୁଢା ହେଇଯିବି ଆଉ ଏଇ ଯା, ମୁଁ ଯେମିତି ଛୁଆ ବେଳେ ତାକୁ ଧରିଥିଲି, ସେ ବଡ ହେଲା ପରେ କହୁଛି ହେଇରେ
ମୁଁ ତ ହାତ କଳା, ମୋର ସବୁ ମିଶି
ଦେଖନ୍ତୁ। ଏଇ ଦିଟା ରାକ୍ଷୀ ସ୍ପେଶାଲ ଦେଖନ୍ତୁ, ପାଖକୁ ଟିକେ ଆଣନ୍ତୁ, କେତେ ସୁନ୍ଦର ଲାଗୁଛି, ବଢିଆ ଲାଗୁନି?
ମାନା ଭାଇର ଛୁଆ।
ହୁଁ।
ଆ
ଦିନ ହେଲା ବେଳକୁ କାଳେ ଯଦି ଇଏ ହେଇଯିବ। ନା, ଏଇଠି ବାନ୍ଧିବୁ।
ଏଇଟା ବି ଟେକି ଦେଇଦବ। ନା ନା, ଏଇଟା ଉପରେ।
ହଁ, ସେଇଟା ବା ସେଇଠି ଠିକ।
ଭଲ ଏଥିପାଇଁ ବାନ୍ଧି। ଇଏ ମତେ କହିଲେ ମୋର ତିନିଟା ରାକ୍ଷୀ ହବ, ଯେମିତି ବଡ ବଡ ସବୁ ଦେଖାଯାଏ। ଇଏ କହିଲା ମୁଁ କାନ୍ଧ ଯାଏ ବାନ୍ଧିବି। ମୁଁ ବାଧ୍ୟ ହେଲି ସବୁ ରାକ୍ଷୀ ଆଣିବାକୁ ଖାଲି।
ଯେତେବେଳେ ଶୁଣୁ।
ହଁ, ସୁରଜା।
ସୁରଜ, ୱାଓ, ବଢିଆ ଦେଖାଯାଉଛି।
ବେକରେ ବାନ୍ଧେ।
ମୁଁ ଏଇଟା ବାନ୍ଧିକିରି ମୁଁ ଯିବି, ଘରକୁ ପଳେଇବି। ମୁଁ ମୋ ଭଉଣୀ ବାନ୍ଧିଦେଇଛି ବହୁତ ଦୁଃଖ।
ଖାଲି ଘରକୁ ଯିବି, ଘରକୁ ଯିବି ହଉଛୁ।
ଖାଲି ମାନେ
କି କଥା, ଭାଉଜକୁ ଛାଡିକି ଆଇ ତୁ ଜାଣିପାରୁନୁ ବୋଧେ।
କାଇଁ ଛାଡିକି ଯାଉଥିଲୁ?
ନା, ଆଁ?
କାଇଁ ଛାଡ଼ି ଯାଉଥିଲୁ?
ତୁ କାଇଁ ମୋତେ ଡାକୁଥିଲୁ ଯେ?
ହଁ।
ହଁ, ନାଇଁ, ମତେ ଡାକିଲା ନା, ଆଳୁ ଅଣ୍ଡା ବେପାର କଣ ହବ କଣ ନାହିଁ, ମୁଁ ହେଲେ ଥାଆନ୍ତି ମୋର ସିଆଡ଼େ।
ଉଲ୍ଟା କଣ ପାଇଁ?
ହଁ।
ନା, ଠିକ ଅଛି।
ନାଇଁ ନାଇଁ, ଉଲ୍ଟା ଉଲ୍ଟା ବାନ୍ଧିବ ଆଖି ତଳକୁ।
ମୋର ଠିକ ଅଛି।
ତାହେଲେ ଠିକ ଅଛି।
ଇଏ ଦ୍ୱିତୀୟ ଥର ଉଠିଲା ମାନେ ତାହେଲେ ଏଇଠୁ ପୂର୍ଣ୍ଣିମା ସରିଗଲା ବୋଧେ।
ନା ମୁଁ
ଆଉ ନାଇଁ, ନହେଲେ ଉଲ୍ଟା ହୁଅନ୍ତିନି, ଜାଣିଛୁ ନା ନାଇଁ?
9ଟା 45 ହେଇଛି ଏବେ।
ଗଲା ତାହେଲେ ଆଉ।
ଧନ୍ୟା, ତୁମେ ବାନ୍ଧିବନି କି?
ନା, ତମେ ବାନ୍ଧ, ସେଟା ଆମେ ପଛରେ ବାନ୍ଧିଦବ ଲୁଚେଇକି।
ହଉ, ବର୍ତ୍ତମାନ ପାଇଁ ମୁଁ ଆଣିଛି ଯେହେତୁ ଇଏ କହିବେ କାଳେ ଡୁପ୍ଲିକେଟ ଫୁପ୍ଲିକେଟ, ମୋ ଜରି।
ଆରେ, ଆଉ ରାକ୍ଷୀ ରହିଲା ବା ଏଠି।
ସେଟା ପଛରେ ବାନ୍ଧିବି ନା ଏବେ ବାନ୍ଧିବି ସବୁ?
ବାନ୍ଧି, ବାନ୍ଧି, ବାନ୍ଧି।
ଏକାଥରେ ଖାଇବୁ ଆଉ। ଏଟା ଷ୍ଟୋନ ରାଖିଲେ ନା?
ସିଧେ ଟିକେ।
ଏଟା କିଏ ଦେଇଛି ବା?
ଏଇଟା ମଧୁ ଦେଇଛନ୍ତି ସ୍ପେଶାଲ ମାନସ ଭାଇ ତମ ପାଇଁ। ସେ କାଲି ଆମେ ରାକ୍ଷୀ ପୂର୍ଣ୍ଣିମା ବାନ୍ଧି ନଥିଲୁ ତ, ସେଥିପାଇଁ କହିଲେ ଭାଇଙ୍କ ପାଇଁ, ମୋ ପାଇଁ।
ଏ ଯୋଉ ପାର୍ଲର ଆମର ଯୋଉ ତ?
ପାର୍ଲର ଗୁନୁ, ଗୁନୁ।
ଆଚ୍ଛା, ଗୁନୁ ତା ନା। ମଧୁ କାହିଁ କହୁ? ତୋ ନା ମଧୁ, ତା ନା ଗୁନୁ ଡାକିବୁ।
ହଁ, ୱାଓ, ବଢିଆ ଲାଗୁଛି ରାକ୍ଷୀଟା।
इसके ऊपर बांध। ଆରେ ଇଆଡ଼କୁ ଇଆଡ଼କୁ ବାନ୍ଧେ। ହଁ, ଏମିତି ବାନ୍ଧେ, ଏମିତି ବାନ୍ଧିଲେ ସେ ବୁଲିଯିବ।
ଏମିତି ବୁଲିବୁ ରାକ୍ଷୀ ବାନ୍ଧି?
ଆଉ ଏଇ ଯାଏ ବନ୍ଧା ହବ ଟିକେ।
ଆଉ ପାନ ଖାଇଦବ।
ପାଟି ନାଲି।
କଣ ଫଟେଇଲୁ?
ଫିଟେଇଲୁ।
ଉଠେଇଲୁ।
ଇଲୋ, ଏତେ ଜୋରେ ବାନ୍ଧୁଛୁ କଣ, ରଖିପାରିବୁ ନା?
ଆରେ ସେଇଟା ଲୁଜ ହେଇଯିବ, ହେଇଯିବ।
ଢିଲା କର। ଆରେ ନାଇଁ ମ, ଏଟା ହଁ ରେ, ଖୋଲିଗଲା, ଖୋଲିଗଲା।
ସେ ନାଇଁ, ବନ୍ଧା ଅଛି।
ନାଇଁ ମ, ଖୋଲିଗଲା।
ତୁ ତ ଖାଲି କହୁଛୁ ଜଲ୍ଦି ଇଏ ବାନ୍ଧ, ପୁରା ଟାଇଟ୍ କରି ଆଉ।
ଖୋଲିଗଲା।
ସୁଦାମଟା ଇଏ ନାହିଁ।
ନାଇଁ, ଖୋଲିଗଲା। ଆଉ ଟିକେ ବା, ଆଉ ଟିକେ ଇଏ କରିବ।
ଲୁଜ ହେଇଯିବ, ଲୁଜ ହେଇଗଲା ନା, ଆଉ ଟାଇଟ୍ କରିବି।
ମୁଁ ବି ହେଇଯାଉଛି କଣ ଅଟୋମେଟିକ।
ହଁ, ସେଇଟା କଣ ଖସି ଯାଉଛି।
ତ ବନ୍ଧନରେ ଆଜି କଣ ନାହିଁ?
ଆଲେ ଏଇଟା ମଧୁର।
ଆଲୋ, କଣ ଏଇଟା ମ ମଧୁ ହେଲା ବୋଲି ତୁ କଣ ବାନ୍ଧି ପାରିବୁନି?
ଏଇଠି ଏଇଠି ଦେଖ, ଏଇଠି ଭଲ।
ହଁ, ସେଇଠି ବାନ୍ଧ। ରହିଥା, ମୁଁ ଇଏ କରି ବୁଲଉଛି।
ନାଇଁ, ତୁ ବୁଲା ନା, ବୁଲେଇଲେ ମୋ ହାତ ବୁଲିଯିବ। ମୁଁ ଏମିତି ଠିକ ଅଛି, ହେଲା।
ହୁଁ, ବାସ୍।
ତୋର ଏଇଠି ବାନ୍ଧି।
ଖୋଲିଦେ।
ଏଇଭଳିଆ ବାନ୍ଧିଲୁ ଏ।
ହଁ, ଏଇଠି ବାନ୍ଧିଲେ ଛୋଟ, ତାପରେ ବଡ, ତାପରେ ଭଲ।
ମୋ ହାତ ପୁରା ଚିକ୍ ଚିକ୍ ଦେଖାଯାଉଛି।
କାହିଁକି?
ସବୁ।
କଳାକୁ ଧଳା।
ତାପରେ ଇଏ କରିଦଉଛୁ ର।
କଣଟା?
ହେଲା।
ଦେଖନ୍ତୁ, ମିଠା ସିଏ କହିଥିଲେ ଆମ ପାଇଁ ବାସି କାଳେ ରଖିଦେବୁ, ସବୁ ଡାଉଟ୍। ମୁଁ ସେଇଥିପାଇଁ ମିଠା ଜରି ସବୁ।
ଆଜିକାଲି ଯୋଉ ଛେନା ପ୍ରୋବ୍ଲେମ ହେଲାଣି, ଆମେ ଖାଲି ପିଓର ଛେନା ମିଠାଟା ଆମେ ଖାଇବୁ।
କେମିତି ଜାଣିବ ତମେ ପିଓର ବୋଲି?
ପାଟିରେ ପକେଇଲେ ଜାଣିବୁ।
ନା, ଜବ ନୁହେଁ।
ଆଉ?
ଯିବ ସିଧା ଲିକ୍ୱିଡ ଗୋଟେ ତା ମିଠା ଉପରେ ପକେଇଦବ।
ନା, ଲିକ୍ୱିଡ କାହିଁକି?
ଲିକ୍ୱିଡ ଆମ ପାଖରେ କାହିଁ?
ମୋ ପାଟି ବା ଲିକ୍ୱିଡ ଗୋଟେ। ମୁଁ ପାଟିରେ ଏଇଖା ପକେଇଲା ମାନେ ସାଙ୍ଗେ ସାଙ୍ଗେ ମିଠାର ଟେଷ୍ଟ ଜାଣିଦେବି।
ଆଚ୍ଛା, ଏଇଠି ସବୁ ଗଦେଇ ଦେବି।
ଏ ଗଳି ପଡିବ ସିଆଡେ।
କି?
ଜରେ ଥାଉ, ସେଇଠୁ ବାହାର କରି ଖୁଆଇଦେ। କଣ କାହିଁ ଆଉ ଗିନାରେ ପକେଇବି?
ଗିନାରେ ପକେଇବାକୁ କଣ, ଚା ପତ୍ର ଖୁଆନ୍ତି ସବୁ।
ତମେ ବାହାର କରୁଛ।
ନାଇଁ ମ, ହାତରେ ଖୁଆ।
ରସ ପଡିବ ନା।
ପଇଲା, ପଇଲା, ପଇଲା। ଏଟା ଝିଲ୍ଲିଟା।
ଝିଲ୍ଲି ମିଲିଟାକୁ ଆଣନା, ସେଟା ତୁ ନିଜେ
ଆଉ ନା।
ଖାଇବୁନି?
ନା, ମୁଁ ଖାଇବିନି।
ମୁଁ ଖାଇବି।
ମତେ ଇଚ୍ଛା ହଉନି।
ଶିବ ହନୁମାନ, ସେ ସବୁ ଖାଇବେ।
ତମେ ଖାଇବ ନା? ଆସ।
ନା, ମୁଁ ଖାଇବିନି।
ତମେ ବାନ୍ଧିଲା ବେଳେ ଖାଇବ। ହଁ, ଯାଅ। କଣ ଡେରି କାଇଁ କଲ?
ଆଲୋ ତୁ
କଣ ଡେରି କାହିଁ କଲ?
ନମସ୍କାରଟା ହଉଛି।
ଭୁଲେଇଛୁ ନା ଦୀପ?
ଦୀପ କେତେବେଳୁ ବୁଲେଇଲେଣି?
ଦୀପ ଭୁଲେଇ ସାରିଲାଣି। ମୁଁ କାହିଁ ଦେଖିପାରିଲିନି କୋଉଠି?
ଆୟୁଷ୍ମତୀ ଭବ, ଆଉ କଣ?
ଆରେ ମତେ ହଉନି।
ଆୟୁଷ୍ମତୀ ଭବ।
ଗୋଟା ଝିଅ ସନ୍ତାନ ହେଇଛି, ଆଉ କଣ ପୁତ୍ର ସନ୍ତାନ ହବ?
ନା, ମୋର ସନ୍ତାନ ଦରକାର ନାହିଁ ଯେ।
15 ବର୍ଷର ହବ।
ହେଲା ହେଲା।
ଏଇ, ବଡ ଭାଇ, ମୁଁ କଣ ଚାଲାକିଆ କଥା
ତତେ କାହିଁ?
ବଡ ଭାଇ, ବଡ ଭାଇ।
କହୁଛୁ, ଆଁ? ତ ଜାଣିନି ବୋଧେ।
ଆଉ ଡେରି କାଇଁ କଲ?
କୋଉ କଥା?
ହଉ, ସରିଗଲାଣି ତେଣେ, ପୂର୍ଣ୍ଣମୀ ସରିଗଲାଣି, ଡେରି କାଇଁ କଲ? ମୋର ତ ସବୁ ସରିଲା।
ଏବେ ପୂର୍ଣ୍ଣମୀ ତ ସରିଲା।
ପାଖକୁ ଟିକେ ଆସ।
ହଉ।
ଟିକେ ଏଥିପାଇଁ ହଉଛି ଯେ ଦହିବରା ଟିକେ ଖାଇକି ଆସୁ।
ନାଇଁ, ତୁ ଏବେ ଦେଇକି ଯା ନା ଆଜ୍ଞା। ମୁଁ କଣ ବର୍ଷରେ ଥରେ ଗୋଟେ ରାକ୍ଷୀ ବାନ୍ଧିବି, ସିଏ କଣ ଦହିବରା ଖାଇବାକୁ ଯିବ?
ଆରେ କଣ?
ଡ୍ରେସଟା ଆଣିକି ଦେଇଛୁ ତତେ।
ଡ୍ରେସ କଣ ମାନେ ଡ୍ରେସ ସମସ୍ତେ ଦିଅନ୍ତିନି କି?
କି ଆଶ୍ଚର୍ଯ୍ୟ କଥା।
ନା, ତୁ ଦେଇକି ଯା, ଦେଇକି ଯା, ମୁଁ ବି ଜାଣିନି।
ଆରେ ଏଟା ଦକ୍ଷିଣ ଆଡେ କଣ ଦେଇଦବ ସେମିତି କଣ?
ଦକ୍ଷିଣା।
ବ୍ରାହ୍ମଣ ଭୋଜ।
8ଟା ଦେଇଥିଲା 25 ଟଙ୍କା।
ଆରେ ଶୁଣୁ।
ଗୋଡ଼ ତଳେ ପଡି ପଡି ରେଟ୍ ବଢିଲାଣି, ଗ୍ୟାସ ରେଟ୍ ବଢୁଛି, ସବୁ ରେଟ୍ ବଢୁଛି, ମୁଁ ମୋ
ଏତେ ରେଟ୍ ବଢିଲାଣି, କମେଇ ଦିଅ।
ଆରେ ଶୁଣୁ, ଶୁଣୁ, ମୋ କଥା ଶୁଣୁନୁ ଟିକେ।
ରେଟ୍ ନାହିଁ।
ତମେ ଟିକେ ଛାଡ, ଆମେ ସେଠି ଦହିବରା ପଇସାଟା ଉଠେଇକି ନେଇକି ଆସୁ।
ତୋ ରେଟ୍ ନା ତୁ
ନାଇଁ, ତ ଜାଣିଥିଲ ରାକ୍ଷୀ ପୂର୍ଣ୍ଣିମା, ଏବେ ଯିବ ପଇସା ଉଠେଇବୁ।
ଆମେ ଭାବିଲୁ ତୁ ଆଉ ଟିକେ ପରେ ରାକ୍ଷୀ ବାନ୍ଧିବୁ ନା, ଆଉ ଆମେ ଆଉ ଯାଇଛୁ।
ଦେଇକି ଯା, ଦେଇକି ଯା, ଦେଇକି ଯା।
ଏଟିଏମ୍ ରୁ ପଇସାଟା ନେଇକି ଆସୁ।
ଦେଇକି ଯା, ଦେଇକି
ଦେଲୁ କଣ ଅଛି ତାକୁ ଦେଇ, ଦକ୍ଷିଣା ଦେ ଦେ।
ପଇସା ତ ମାତ୍ର
କଣ ଅଛି
ଆରେ ବର୍ତ୍ତମାନ ଦକ୍ଷିଣା ଦେଇଦିଅ।
ନାଇଁ, ମୁଁ କଣ ପୂଜାରୀ ନନା?
ନାଇଁ, ଦକ୍ଷିଣା
ମତେ ଦବ ଯାହା ଦବ ଏକାଥରେ ନା।
ଆରେ ବିଶ୍ୱାସ ନେଲୁ ଦବନି।
ନାଇଁ।
ସେ ବାନ୍ଧିଲେ ଦକ୍ଷିଣାଟା ନିଏ।
ଶୁଣୁ, ଶୁଣୁ, ନାଇଁ ଶୁଣୁ, ମୁଁ ଭଲ କଥା କହୁଛି।
ଦେଖ, ରାକ୍ଷୀ ଗଳି ପଡିବ ନହେଲେ, ଜାଣିଛୁ ନା?
ଆରେ ଭଲ କଥା କହୁଛି, ଶୁଣୁ। ତୁ ପାଉଣା ଏଖିଣା ଶୁଣୁ, ଯୋଉ ଦକ୍ଷିଣାଟା ନେଇଯା, ଆମେ ପଇସାଟା କ୍ୟାସଟା ଉଠେଇକି ଆଣିଲେ ପଛରେ ନେବା।
ତୁ ଆଗ ଆଣିକି ଆ, ମୁଁ ଏଠି ବଇଛି।
ତୁ ଏମିତି ବଇଥିବୁ?
ହଁ।
ଆ ଖାଇବୁନି ଆମେ?
ତମେ ମିଠା ଖାଇଲେ, ମୁଁ ତ କିଛି ଖାଇନି, ମୁଁ ତ ଉପାସ ନା ତମ ପାଇଁ।
ଦକ୍ଷିଣାଟା
ଯେତିକି ଅଛି ଆମେ ସେତିକି ଧ ହାତରେ।
ନାଇଁ, 8ଟା 25 ଟଙ୍କା ଦେଇଥିଲେ ମୁଁ
ଯେତିକି କାହିଁକି? ସେ କଣ କମ ହେଲା ନା ଯେତିକି କାହିଁ ମାନେ?
ନେ ତୁ ଦେ।
ନାଇଁ, ମୁଁ ଜାଣିନି କିଛି। ମତେ କଣ ଦେଇଦିଅ, ମୋ ମନ ଖୁସି ହେଇଯାଉ, ମୁଁ ପଳେଇବି। ଗୋଟେ ଜୀବନରେ ମୋ ଦିଟା ଭାଇ, ମୁଁ ଆଉ କାହାକୁ ଡିମାଣ୍ଡ କରୁଛି? ତିନିଟା ଭାଇ, ବଡ ଭାଇ ତ ଆସିପାରୁନାହାନ୍ତି, ସେ ଦେଇପାରୁନାହାନ୍ତି। ତମ ଦି ଜଣଙ୍କୁ ମୁଁ ଡିମାଣ୍ଡ କରୁଛି।
କଣ ବା?
ଆସୁନାହାନ୍ତି।
ବରା ଖାଇବା ପାଇଁ ଦବ ନା କଣ? ହାତ ଏମିତି ଧରିଛ, ମୁଠା ଧରିଛ।
କିଛି ଦବନି ଦେଖିବୁ।
କାହିଁ ସୁନାଟା ନଥବ?
ହଁ ରେ, ସୁନା ମୁଦି, କାନ ଫୁଲ।
ଦିଟାକ ହାତରେ, ମାନେ ଗୋଟେ ହାତରେ ଅଛି, କିନ୍ତୁ କୋଉଟା ତୁ ଧର।
ଯୋଉଟା ଧରେ ତୋର ସେଇଟା।
ଯୋଉଟା ତୁ ଧରିବୁ ତୁ ସେ ତୋ ଭାଗ୍ୟ ସେଇଟା।
ତୋ ଭାଗ୍ୟ।
ଓ ହ୍ରିଂ ହ୍ରିଂ ଶ୍ରିଂ ଶ୍ରୁଂ ହ୍ରିଂ ଶ୍ରୁଂ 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 ଖୋଲଯା ସିମ୍ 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 sim sim. ଏଇଠି ପରୀକ୍ଷା କରାଯିବ, ଭଉଣୀ ସଠିକ ମାର୍ଗର ଭାଇର ହାତ ଧରୁଛି ନା ଭୁଲ ଭାଲ ଧରୁଛି।
ହାତ ଧରୁଛି।
ବାସ୍, ଏ ହାତ ମୋର।
କହିଲେ ଦେଖେଇବି।
ହଁ, ଏଇଆ ତ।
ଏଇ ହାତ ତ।
ମୋର ଇଚ୍ଛା ଅଛି।
ଯାହା ଅଛି ତୋ ଭାଗ୍ୟରେ, ମୁଁ କହିଲି ଆମେ ଆଉ କିଛି ନାହିଁ, ନେ ଧର।
ଆଲୋ, ଇଏ କଣ?
ଯାହା କିନ୍ତୁ ଶୁଣ, ଏଇଠି ଗୋଟେ ବଡ କଥା କଣ ଜାଣିଛ? ତୋର ଯାହା ଥାଉ, କିନ୍ତୁ ବଡ କଥା ତୁ ସଠିକ ହାତଟା ଧରିଛୁ।
କାହିଁକି?
ଏଇ ଜଣା ପଡ଼ିଲା ତୁ ପ୍ରକୃତର ଭଉଣୀ ତୁ।
ସଠିକ ହାତ କଣ?
ନୁହେଁ କି?
ଇଏ ସଠିକ ହାତ ନୁହେଁ, ଡୁପ୍ଲିକେଟ ହାତ। ଧନିଆ, ଏଇଟା ଦେଖି ପାରିଲନି, ଏଇଟା ମତେ ଖାଲି ପ୍ଲେନ।
ଯାହା ଉପରେ ଖଣ୍ଡେ ତ କଣ ବାହାରିଛି ନା ଆମ ସବଜେକ୍ଟ।
ପୂର୍ଣ୍ଣ ପଇସା ନେ ନେ ଧର, ଆଖି ବନ୍ଦ କର, ଧର।
କିଛି କାମ ନନା ଲୋ, ବରଂ ଏ ହାତ ବେଟର ଥିଲା ମୋ ପାଇଁ।
20 ଟଙ୍କା, 5 ଟଙ୍କା କମିଗଲା ଆର ବର୍ଷ ଠାରୁ।
ଏଇ ବା, 8ଟା 25 ଟଙ୍କା, ଏଥରଟା 15 ଟଙ୍କା।
ରେଟ୍
ଆରେ 15 ଟଙ୍କା।
ମାନେ 15
ଆରେ ଆରେ ରେଟ୍ ପତ୍ର ବଢିଲା ତ।
ତୁ ମାନା ଭାଇ, ଭିକାରୀ ବି ଯେତେବେଳେ ମାଗୁଛି ଭିକ, ସେ କହୁଛି ମୁଁ 10 ଟଙ୍କାଟେ ନେବିନି, 50 ଟଙ୍କା।
ଏଇଠି, ନାଇଁ, ଗୋଟେ କଥା କହୁଛି।
ନଉ ପାଣି ମାଟି।
ତାଠୁ ଆହୁରି ହୀନ।
କର୍ଣ୍ଣାଟକରେ ଗୋଟେ ମା ଯିଏ ମାଗି ମାଗି
ଓହୋ, ଭାରି ଦୁଃଖ କଷ୍ଟ, କେତେ ଜୀବନ ସଞ୍ଚୟ କରି।
ତମେ ଖାଲି ଏମିତି କୁହ।
3 ଲକ୍ଷ କି କେତେ ଲକ୍ଷ?
3 ଲକ୍ଷ ନୁହେଁ, 30 ଲକ୍ଷ।
30 ଲକ୍ଷ ବସ୍ତା ଭିତରେ।
32 ଲକ୍ଷ ଟଙ୍କା ରହିଥିଲା ନା?
ନାଇଁ, ଶୁଣ, ମୋ କଥା ଶୁଣ।
କଣ କାହାକୁ ଭାବେନା।
ମତେ ଖାଲି ଏତିକି କୁହ, ମତେ ତମେ ଦବ ନା ଦବନି?
ଦେଲେ ବା।
ଶୁଣୁ, 5 ଟଙ୍କା ଦେଲି ହନୁ ତରଫରୁ, ସେ ଦେଲା, କାହିଁକି ନା ତାର ନୂଆ ବାହା ହେଇଛି, ବାହାଘର ସବୁ ମୁଁ ଖର୍ଚ୍ଚ କରିଦେଇଛି।
ମୋ ପାଖରେ ପଇସା ନାହିଁ।
ଆଉ 10 ଟଙ୍କା ମୁଁ ଏଥିପାଇଁ ଦେଲି ବଡ ଭାଇ ହିସାବରେ,
ବଡ ଭାଇ ହିସାବରେ।
କାହିଁକି ନା ଜାଣିଛୁ ତୋ ଭାଉଜର ବର୍ତ୍ତମାନ ଏଇଖା କୋଉ ସମୟ ଚାଲିଛି, ଘରେ ସବୁ ଖର୍ଚ୍ଚ ଚାଲିଛି।
ପଇସା
ଏମିତି ହବ 200 ଟଙ୍କା ବି ଦେଇପାରିବନି ତମେ।
ହେଲା କି?
ଏତେ କଣ କରିବ? ଗୋଟେ ଦହିବରା ବା ଗୋଟା ହାଫ 40 ଟଙ୍କା।
ଆରେ ଗାଡିରେ ବା ଖର୍ଚ୍ଚ ହେଇଗଲା ଟଙ୍କା 4000,
ଖାଇବା ପାଇଁ ଗୋଟେ 15 ଟଙ୍କା
ଦହିବରା ଗୋଲେଇ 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 ଯୋଉ ଦହିବରା ଦଉନି କି, ଗୋଲେଇ ଗୋଟା ବା 10 ଟଙ୍କା।
ନା ନାଇଁ।
ଗୋଲେଇ 10 ଟଙ୍କା।
ନା, ତମେ ରହିଥା। ଗୋଲେଇ ଯଦି ଗୋଟା 10 ଟଙ୍କା କହୁଛ, ପ୍ରସାଦ ବ୍ରେଡ ଆସି ହେଲାଣି 10
ଖାଇବି ନା କଣ? ହଉ, ଗୋଟେ କାମ କର। ହଉ, କାମ କର। ତୁ ତ ଏତେ ଅସୁବିଧା, ତୁ ଅସୁବିଧା ତୁ ରଖିତେ ତ।
ତାର ଗୋଟେ ନା ଗୋଟେ କାମ ଶୁଣ ଶୁଣ।
ପାଇଁ ତୁ କିଣିଦବୁ ଚଢି ଖଣ୍ଡେ, ହେଲା? ଚଢି ଖଣ୍ଡେ ହେଇଯିବ 10 ଟଙ୍କା ହବ ନା? ଚଢି ଖଣ୍ଡେ ହବ ନା? ନାପକିନ୍ ତୁ ରଖିଥା।
ମୋ ପୁଅ ହେଲା କି ଝିଅ ହେଲା ମୁଁ କେମିତି ଜାଣିବି?
ତୋ ସ୍ତ୍ରୀର ଅସୁବିଧା ହେଲେ ତାକୁ ଭଲରେ ମଧ୍ୟରେ ବସ୍ ଖର୍ଚ୍ଚ, ଇଏ ଖର୍ଚ୍ଚ ଦବୁ 5 ଟଙ୍କା।
ବସ ମାଗଣା ବସ।
ହେଇଯିବ ନା? ସେ ରଖିଥା, ଦବୁ ହାତ ଖର୍ଚ୍ଚ, ଦହିବରା କୋଉଠି ଖାଇବେ?
ହଉ, ଏଇ 15 ଟଙ୍କା ନବୁ ଯଦି ଭଲ କଥା, 15 ଟଙ୍କା ମିଳିବନି ଆଉ।
ମୋର ଆଉ କଣ ଦରକାର? ମୁଁ ମୁଁ ନେବିନି, 25 ଟଙ୍କା ଦେଇଥିଲେ, 15
ଆଗକୁ 15 ଟଙ୍କା।
ଆରେ ଶୁଣୁ, ଆର
ଗ୍ୟାସ ରେଟ୍ ବଢିଲାଣି, ଘର ରେଟ୍ ବଢିଲାଣି, ସମସ୍ତେ ଚଳୁଛନ୍ତି। ଫୁଲ ରେଟ୍ ନର୍ମାଲି 70 ଟଙ୍କା ହେଲେ ଗୋଟେ
ତୁ ସେଇ କଥାଟି ଆମେ ଚଳିବୁ ଦି ଭାଇ କେମିତି କହିଲୁ, ଦିଟା ସ୍ତ୍ରୀ କି ଧରିକି?
ତୁ ଦିଟା ସ୍ତ୍ରୀ କଥା କହୁଛୁ, ମୁଁ ଦିଟା ଭାଇ ମୋ ପାଇଁ ଆଗ ଇମ୍ପୋର୍ଟାନ୍ସ ନା ତମର ସିନା ଘରେ ସ୍ତ୍ରୀ, ଏଠି ଭଉଣୀ ନା ନାଇଁ? ଫୁଲ ଆଣିଛି ମୁଁ ଚୋରି କରିକି ଆଜ୍ଞା, ରାତି ଅଧରୁ ଚୋରି କରିକି ଆଣିଛି। ଜରିରେ ଜରିଏ। ଚାଉଳ ରେଟ୍ କେତେ ହେଲାଣି କିଲୋ ପିଛା? ଜିରା ରାଇସ୍।
ଅନ୍ୟ କଥା
ଚାଉଳ ହେଲା 38 ଟଙ୍କା।
ଜିରା ରାଇସ୍ କେତେ? ହାଁ?
38 ଟଙ୍କା।
38 ଟଙ୍କା। 38 ଟଙ୍କାରୁ କିଲେ ଆଣିଥିଲି, ଆଉ ସେ ଏତିକି ଦବ କି? ରାକ୍ଷୀ ଗୋଟା କେତେ?
ରାକ୍ଷୀ ଗୋଟା 20 ଟଙ୍କା।
200 ଟଙ୍କା ଏଇଟା ଅର୍ଡର ଦେଇକି ଆଣିଛି, 200 ଟଙ୍କା, 200, 400, 200, 600।
ଫଟୋ ଦେ, ଫଟୋ ତ ଫ୍ରେମ ସହିତ ଆମର ଅଛି ମାନସ।
ଶୁଣୁ ଶୁଣୁ 600। ଦୀପ ଘିଅ କେତେ? ଘିଅ କେତେ? ଘିଅ କିଲିକିଆ କେତେ?
ତୁ ଗୋଟେ ଦୀପ ଏଇଥିରେ ଟିକେ ଆଣି କିଲିକିଆ ଘିଅ ନେଇକି ଆଇଛୁ।
ହଁ, କିଲିକିଆ ଘିଅ।
ତୁ ଘର ସଉଦା କରିକି ଏଠି ଆସିକି ମାନେ କଥା
ନାଇଁ,
ନାଇଁ ନାଇଁ, କିଲିକିଆ।
ଫୁଟାଣି ମାରୁଛୁ।
ଆଉ ଅଟା 5 କେଜି ହେଇଛି।
ମାଚିସି, ମିଠା ଆଣିଛି କିଲେ।
ଆଉ କହୁନୁ ଅଟା 5 କେଜି ହେଇଛି।
ଇଏ କିଲେ।
ଆରେ ଆଉ କିଲେ ଅଧ କିଲୋ ତମେ ଖାଇବନି କି? କିଏ ଖାଇବ? ମୁଁ ଖାଇବି?
ତ କେତେ ଟଙ୍କା?
ମାନେ ଏତେ ମୋର କେତେ ଟଙ୍କା ଖର୍ଚ୍ଚ ହେଲା? 700 ଟଙ୍କା ଖର୍ଚ୍ଚ ହେଲା ଆଜ୍ଞା। ମୁଁ ପାଉଛି 15 ଟଙ୍କା। ମତେ ଗୋଟେ ଖୁସିରେ ବି ସେମାନେ 500 ଟଙ୍କା ଛାଡ଼ିଦିଅ, 200 ଟଙ୍କା ଦେଲେନି।
ହଉ କାରଣ ଭାଇମାନେ ଅସୁବିଧାରେ ଅଛନ୍ତି, ଦେଲେ ଆଉ କି କଥା।
ଏଇ ଯୋଉ ପିନ୍ଧିଛୁ, ଏ ଯୋଉ ପିନ୍ଧିଛୁ।
ଇଏ କେତେ ଟଙ୍କା?
ହେଇ ବା ସେଇ ବା 1500।
200 ଟଙ୍କା।
15 ଟଙ୍କାକୁ ଆପଣେଇବୁ, ନେକ୍ସଟ ତତେ ଗୋଟେ ମହାଅସ୍ତ୍ର ଦିଆଯିବ।
ନା, ମୁଁ
ଯଦି 15 ଟଙ୍କା ଆପଣେଇବୁନି ଆଉ ତାହେଲେ ଟୋଟାଲି ଆଉ କିଛି ଦିଆହବନି।
ଆଉ ତମେ ଗୋଟେ ଠକୁଛ ସବୁବେଳେ।
ନାଇଁ, 15 ଟଙ୍କା ଯଦି ଆପଣେଇବୁ ଗୋଟେ ଦିଆହବ ବ୍ରହ୍ମାସ୍ତ୍ର। ଯଦି 15 ଟଙ୍କାକୁ ନ ଆପଣେଇବୁ ତାହେଲେ
ବ୍ରହ୍ମାସ୍ତ୍ର ତ?
ଦେଖେ, ଆରଥରକ 25 ଧରିଥିଲି ବୋଲିକି ଗୋଟେ ଫୋନଟେ ପାଇଲି।
ଦିଆହବନି।
କେତେ 3-4 ମାସ ପରେ ପାଇଲି।
ଆଉ ଜ୍ୟୋତି ମାସ ହଉ, ଭାଇ ଯଦି ଖଟିକି ଦବ ନା ଆଉ।
ଭାଇ କହିଛି ମାନେ ତ ଦବ।
ସମସ୍ତଙ୍କୁ କହିବି ନା, ମୋ ଭାଇ ଦେଇଛି, ତୁମ ଭାଇ ଦେଇଛି, ତୁମ ଭାଇ ଦେଇଛି।
Commitment, commitment।
ଆଉ ଥାଉ, ମୋର ଡ୍ରେସଟା ହେଇଗଲା, ମୋର ଡିମାଣ୍ଡ ନାହିଁ।
ଅଇଖା ଜାଣିଛୁ ତୋ ଭାଉଜର କେତେ ଖର୍ଚ୍ଚ ହବ ଅଇଖା?
ତୁ ଏ ମୁଁ ବାହା ହେଇଛି, ମୋ ପାଖରେ 3 ଟଙ୍କା 75 ପଇସା ମୋ ଆକାଉଣ୍ଟରେ ଅଛି।
ତାକୁ ପଇସା ପତ୍ର ସବୁ ଦିଆ ହଉଛି, ଆଉ କୋଉଠୁ ଆଉ ଆସିବ ମା? ଯେତିକି ଯାହା ଦେଲେ ଚଳେଇ ଦବୁ ଆଉ ଗୋଟା ମାସ ଚଳେଇ ଦବୁ, ତାପର ମାସ ଦେଖିବୁ ନା ଆଉ ନାଇଁ ତ।
ହଉ, adjust କରିଦବା।
ରଖିଦେ।
ବଡ ଭାଇ କିଛି ଦେଲେନି।
ଝିଅ କୁମ୍ପିରେ ପକେଇଦବୁ।
ବଡ ଭାଇ 10, ଛୋଟ ଭାଇ 5।
ବଡ ଭାଇ ମଣ୍ଟୁ ଭାଇ କିଛି ଦେଲେନି। ତାପରେ ବଡ ଭାଇ ଦେଲା 10 ଟଙ୍କା, ତାପରେ ଭାଇ 5 ଟଙ୍କା। ଆଉ ତୁମେ କାହିଁ ବାକି ରହିଲ? ରାଖି ଦେଇଦବ ଟଙ୍କା।
ଆରେ ସେଇ 15 ଟଙ୍କା ମତେ ଦେଇଦେ, ମୁଁ ଝିଅ କୁମ୍ପିରେ ପକେଇଦେବି।
ତମର ଆଉ କଣ ଅଛି?
ନା, ସୁକନ୍ୟାରେ ରଖିଦବୁ 15 ଟଙ୍କା।
ସୁକନ୍ୟାରେ 2000 ଟଙ୍କା।
ଏ ବ୍ୟାଙ୍କ ବାଲା ଗୋଟି ଗୋଟି ପିଟିବ।
ଏମିତି କାହିଁ?
ହଉ ଛାଡ଼, ହଉ ଛାଡ଼। ଜୀବନରେ ସବୁ କିଛି ସବୁବେଳେ ପାଇବାର କଣ ଆଶା ଥାଏ କି?
ବାସ୍, ସେ ଆଶା ରହନା ଭାଇ ମାନେ ଯାହା ନେ।
ହରେଇକିରି ପାଇବାରେ ଯୋଉ ମଜା ଥାଏ, ସେଇଟା ଆଉ କୋଉଥିରେ ନଥାଏ।
ହଉ ଚାଲ, ରୁଟି କରିବି, ଖାଇବ?
ଦୁଃଖ ସହିତ ସୁଖ, ସୁଖ ସହିତ ଦୁଃଖ।
700 ଟଙ୍କା ମୋର ବର୍ବାଦ।
ଆରେ ବିରିୟାନୀ ଫିରିୟାନୀ ମଗା।
ବର୍ବାଦ ହେଇଗଲା। ହଉ ତାହେଲେ ଆଖି ବନ୍ଦ କର, ତାକୁ ଗୋଟେ ବ୍ରହ୍ମାସ୍ତ୍ର ଦବା।
ରେଡି। ବିରିୟାନୀ ଫିରିୟାନୀ ମଗା।
ହଁ, ଆଉ ମଗେଇବିନି ଯାଇକି। 700 ଟଙ୍କା ତ ଯାଇଛି, ଆଉ 300 ଖର୍ଚ୍ଚ ହବ, 1000 ହେଇଯାଉ, କିନ୍ତୁ ମୋ ଭାଇ ଖାଇବା ଦରକାର। ଭଉଣୀ 15 ଟଙ୍କାରେ ଖୁସି ଅଛି ଆଜ୍ଞା।
ଆରେ ଆଜି ପୁରା ଭାଇ ଦିନ।
ଆଉ ଦେଖେ, ହଉ ତାହେଲେ ବନ୍ଦ କର, ଆଖି ବନ୍ଦ କର।
ନାଇଁ, ଆଉ କଣ ଆଖି ବନ୍ଦ? ଆଖି ବନ୍ଦ କଲି, ଡ୍ରେସ ପାଇଲି, ଆଖି ବନ୍ଦ କଲି, 15 ଟଙ୍କା ପାଇଲି, ପୁଣି ଆଉ ଆଖି ବନ୍ଦ।
ପୁଣି ଆଖି ବନ୍ଦ କର।
ଆଉଥରେ ବନ୍ଦ କର।
ଆଉ
ଏବେ ବର୍ତ୍ତମାନ ଚାଲିଛି ଆମର କଣ ଚକ୍ର।
ଆରେ ତୋର ଏଟା ସିଜନ ଚାଲିଛି।
ତୁ ଏବେ ରାତି ଯାକେ ଖାଲି ଆଖି ବନ୍ଦ କରିବୁ।
ଇଏ କହିଦେବେ ଅନଲାଇନ ମତେ ଅନଲାଇନ ଆସୁଛି, ଆଖି ବନ୍ଦ କର, ମୁଁ କହିଦେବି 3 ମାସ ଖଣ୍ଡେ ଟୋଟାଲି।
ଆରେ ତୁ ବନ୍ଦ କର, ତୁ ବନ୍ଦ କରି ଦେଖେ।
ନାଇଁ, ଆଉ କାମ ନାଇଁ, ଥାଉ, ଏତିକି ତ ମୋର ହେଇଗଲା ଆଜ୍ଞା।
ଆଖି ବନ୍ଦ କର।
ମୁଁ ଏଇ ତ ସାରା ଜୀବନ ଚଳେଇଦେବି।
ନାଇଁ, ତୁ ତା ଆଖି ବନ୍ଦ କର, ତା ଆଖି ନାଇଁ, ତା ଆଖି ବନ୍ଦ କର, ମୋର ଚାଲେ ଖାଇ କଥା, ଆଖି
ମୁଁ ସହିଯିବି ଆଜ୍ଞା, ନା କଣ?
ମୋ ଭାଇମାନଙ୍କ ଆଶୀର୍ବାଦ, ପ୍ରେମ, ତା ଛଡା ମୋର ଆଉ କିଛି ଦରକାର
ବନ୍ଦ କର।
ଆରେ ପଇସାରେ କିଛି ନାହିଁ, ଆମେ ଯୋଉ କଥା ପଦେ କହୁଛୁ, ତୋ ପାଖରେ ଆଜି ତେଲ ପଡିକି ଯୋଉ ଆଇଲୁ, ଆମେ ହିସାବ କଲୁ।
ତେଲର 700 ଟଙ୍କା କାଟିଦେ।
600
ଗାଡି ଖର୍ଚ୍ଚ ହେଲା ଯୋଉ 2000।
କଣ ଗାଡି? ତମେ ଟୁ ହ୍ୱିଲର ଆଣିଛ?
ହଁ, ଖରାପ ଯୋଉ ହେଲା।
ଗାଡି ଖରାପ କଣ ମୁଁ ଦାୟୀ?
1300 ଟଙ୍କା।
କଣ 1300 ଟଙ୍କା?
ଆଉ
ନା, ମୋର 700 ଟଙ୍କା ମାଇନସ କର ତା ଦେହରୁ।
ଆଉ 1300 ମାଇନସ 700।
ତମେ ଦି ଜଣ, ଜଣଙ୍କର ଗଲା, ଜଣଙ୍କର ଗଲା।
ଆଉ କେତେ? 6।
300।
13 6 ବା 600।
ହଁ, 600 କେତେ ହେଲା?
କେତେ ହେଲା?
କେତେ ହେଲା?
କଣ କେତେ ହେଲା?
ମୁଁ କହୁଛି ମୋ 700 ଟଙ୍କା ମାଇନସ କର।
700 ଟଙ୍କା ମାଇନସ କଲି 1300।
600।
ଆଉ 600 ତୁ ଓଲଟି ଦବୁ।
600 ଟଙ୍କା ତୁମେ ଦବ।
କାହିଁକି ଆ?
ଆରେ ସେତିକିର ମାନଟା ଦବ।
ଭଉଣୀ ଯିବା କଥା ଭାଇ ପାଖକୁ।
ଭଉଣୀ ଯିବା କଥା ଭାଇ ଆଉ ଭୁଲ କଥା।
ଆଉ?
ଭାଇ ଆସିବା କଥା ଭଉଣୀ ପାଖକୁ, କାହିଁକିନା କୋଉ ବିପଦରେ ଥିବ, କଣ ଟର୍ଚର।
ଆମେ ବା ସେମିତି ଦେଖି ଦେଇକି ହେଇପାରିବୁନି।
ଆରେ ନା, ତମେ ସବୁ ଭିଡିଓ
ରାତିରେ ସେ ମତେ ବାଡେଇଥିଲେ, ସେଥିପାଇଁ କାନ୍ଦୁଥିଲି।
ହଁ, ଆଉ ଗୋଟେ ଦାଗ ନାହିଁ ଏଇ।
ଲିପଷ୍ଟିକ ମାରିଦେଇଛି।
ତ ଏଇ ଏବେ ସବୁ ମ୍ୟୁଜିକ ଭିଡିଓ ସବୁ ଦେଖୁନାହିଁ, ଭଉଣୀ ବାହାରିଥିବେ ଭାଇ ପାଖକୁ ଯିବା ପାଇଁ, ସ୍ୱାମୀ ତାର ମଦ ପିଇ, ଏଇ ତୁ ଯାଇପାରିବୁନୁ, ସେଥିପାଇଁ ତମେ ପଳେଇ ଆସିଲ ଆଉ।
ହଁ, ମୁଁ ଖୁସି ଅଛି, ଖୁସି ଅଛି ଆଜ୍ଞା, ମୁଁ ବହୁତ ଖୁସି ଅଛି। 15 ଟଙ୍କାରେ ଲାଇଟ୍।
ଯା କଣ ନେଇକି ଆ।
ନାଇଁ ଥାଉ, ଆଉ ହେଲାଣି ତ, ଆଉ ସରିଲାଣି ସବୁ, ଆଉ ଛାଡ।
କଣ ଆଣିବା ରଖିଛୁ ତୁ?
ହଉ ହେଲା।
ମୋ ଆଖି ବନ୍ଦ।
ମୋ ଭାଇ को किसी का नजर न लगे। 15 ଟଙ୍କାରେ ସାରା ଆଉ ମୋର ଆଖି ବନ୍ଦ କର।
ଫେର ଆଖି ବନ୍ଦ କର।
ନାଇଁ, ନାଇଁ, ବୟସ ବଢିଲାଣି।
ଏଇଟା ତୋର ଅଛି ଏଇଟା। ଏ ତୋର ଏଇଟା ଅଛି ବା କହୁଛି।
ପୁଣି ଅଛି।
ହଁ, ଅଛି।
ଆଉ ବନ୍ଦ କର ଆଖି।
ଫେର ବନ୍ଦ କର। ହଁ।
ଯାଉନୁ ତୁ, ଯା ଉଠିକି ମ। ହଁ, ନାଇଁ, ମୁଁ ଉଠି ପାରୁନି ପରା ଆଉ।
ମୁଁ ଆଉ ଉଠିଲେ ବସିବିନି।
ନାଇଁ, ବସିବୁ ତୁ, ଯା।
କିଛି ଆଣିନାହାନ୍ତି, ମିଛରେ କହୁଛନ୍ତି।
ଯା, ଯା। ଯା।
ମୋ ଭାଗ୍ୟରେ ଲେଖା
ସୁଖ ତୋ ଭାଗ୍ୟରେ ଲେଖା, ସୁଖ ତୋ ଭାଗ୍ୟରେ ଲେଖା, ସୁଖ ତୋ ଭାଗ୍ୟରେ ଲେଖା।
My God!
ଏଇଟା ହଉଛି ତୋ Dream ତୋର।
ସତରେ ମିଛରେ? ହେ ଭଗବାନ, ଧନ୍ୟ, ମୁଁ ବିଶ୍ୱାସ କରିପାରୁନି।
ଏଇଟା ହଉଛି ତା ଷ୍ଟାଣ୍ଡ।
ମୋ ପାଇଁ ଆଣିଛୁ?
ଦେଖିଲୁ ନା ଦେଖିଲୁ?
My God, ମିଛରେ।
ବୋପାଲୋ।
ଯାହା ହଉ, ମୋ ଜୀବନରେ ମାନେ ଏଇଟା ମୋର ଗୋଟେ ମାନେ ଇଚ୍ଛା ଥିଲା। ୱାଓ, ରିମୋଟ ସିଷ୍ଟମ ଦେଇ ଦେଇଛି।
ସବୁ କଣ ବା, ପୁରା ହାଇ ପ୍ରୋଫାଇଲ ବ୍ରାଣ୍ଡ।
ତୁ ଏଇଠୁ ବୁଝିପାରିଲୁ, ଜାଣିପାରିଲୁ?
ଜାଣିପାରୁନୁ ବୋଧେ ବ୍ରାଣ୍ଡ ଆଇଛି।
ଆଁ? ଏଇ ଏଇଠି ବୁଝିପାରିଲୁ କି ଗୋଟେ ଭାଇ
Oh my God. ଏଇଟା ମୋର ଇଚ୍ଛା ଥିଲା, ମୁଁ ରିଙ୍ଗ ଲାଇଟ୍ ଟା ମାନେ ପିନ୍ଧିବି ମାନେ ଆଣିବି ବୋଲି ଅର୍ଡର କରିବି, ମୁଁ ପଇସା ହଉନଥିଲା ତ କିଣିପାରୁନଥିଲି।
ଶୁଣୁ, ଗୋଟେ ଭାଇ ଲାଇଟ୍ ହେଲେ ଆଉ ଗୋଟେ ଭାଇ ଷ୍ଟାଣ୍ଡ।
ସତରେ ତମେ ଆଣିଛ?
Light stand.
ବୋପା।
ଭୁଲ ହେଇଗଲା, ମୁଁ ଏତେ କଥା କହିଦେଲି।
ନାଇଁ, ଗୋଟେ ଦର୍ଶକ ବନ୍ଧୁ, ଗୋଟେ ଜିନିଷ ମଧୁକୁ ଆମେ ପଚାରିଲୁ କି ମଧୁ, ତୋର କଣ ଦରକାର?
ପ୍ରଭୁ,
କାହିଁକି ନା ପ୍ରତିବର୍ଷ ଆମେ ରାକ୍ଷୀ ପୂର୍ଣ୍ଣିମାରେ ହଉ ଗୋଟେ ତାର ଯୋଉ ଜିନିଷଟା ଇଚ୍ଛା ହଉଛି ନା କାହିଁକି, ମୁଁ ସେଇ ଜିନିଷଟା ଦିଏ ତାକୁ। ଶାଢ଼ୀ ହଉ, ଯାହା ବି ସେ କହିଛି, ମୁଁ କେବେ ମନା କରିନି, ତାକୁ ଦିଏ, କାହିଁକି ନା ସେଇଟା ତାର ପ୍ରାପ୍ୟ।
ଗେଞ୍ଜି ଦେଇଥିଲେ।
ହେଲା କି, ସେଇଟା ତାର ପ୍ରାପ୍ୟ।
କରେଣ୍ଟ ଫରେଣ୍ଟ ମାରିବ ରୁହ।
ପଚାରିଲି କି ମଧୁ, ତୋର କଣ ଦରକାର? ମତେ ପରଦିନ କହିଲା, ନାଇଁ, ମୋର କିଛି ଦରକାର ନାହିଁ, ମୁଁ ତ ସବୁ ଅଛି, କଣ ତମେ ଦରକାର? କିଛି ଦବାର ନାହିଁ, ଦରକାର ନାହିଁ। ମୋର ଡ୍ରେସ୍ ନା, ମୋର ଡ୍ରେସ୍ ଦରକାର ନାହିଁ, କିଛି ଦରକାର ନାହିଁ। ତାପରେ ଗୋଟେ କହିଲା, ନାଇଁ, ମୁଁ ସୁଟିଂ ପାଇଁ ଗୋଟେ ଲାଇଟ୍ଟା ନାହିଁ। ସେ ତାର ଅଲଗା ହିସାବରେ କହୁଥିଲା। ମୁଁ ସେଇଟା ଶୁଣିଲି, ମୁଁ କହିଲି, ନାଇଁ, ସେ ମୋତେ ସେଇଟା କହି ଭାଇକୁ କହିବାକୁ ଚାହୁଁଛି।
ଲୋ।
ହେଲା କି?
Oh my God.
ଆଉ ଦେଖ କେତେ ପ୍ରକାର।
ମାନେ ଜହ୍ନ ତୋଳି ଆଣିଲେ ଦି ଭାଇ ତ ହାତରେ ଦେଇଦେଲେ ବର୍ତ୍ତମାନ।
ସିରିୟସଲି ଧନ୍ୟ, ମୁଁ ବହୁତ ଖୁସି।
ନାଇଁ, ସେଥିରେ ଭିଡିଓଟା ଭଲ ଦେଖାଯାଉଥିବ ବୋଧେ ନା? ନାଇଁ, ରିଫ୍ଲେକ୍ସନ ହଉଛି ବୋଧେ।
ହଁ। ନା, ହେଲେ ବି ଭଲ ଦେଖାଯାଉଛି।
ଏ ସାଇଡକୁ ଦିଅ, ସାଇଡକୁ ଦିଅ, ବଢିଆ।
ମାନେ ବହୁତ ବଡଟା ବି ଅଛି, ମାନେ ଇଏ କରିବା।
ହଁ,
ଟୋଟାଲି ଘର, ହଁ, ଘର ପୁରା ହାଲୋଜି।
ଭଲ ଦେଖାଯାଉଛି।
ପୁରା ବ୍ୟୁଟି ପାର୍ଲର ତ ଆଉ।
ପୁରା ବ୍ୟୁଟି ପାର୍ଲର। ନା, ଖୁସି ଏଥର ତ?
ମାନେ ଛାଡ଼, କଣ କହିବି, କାନ୍ଦ ଲାଗିଲା ଆଉ।
ହଁ, ଖାଲି କାନ୍ଦିଲା।
ସିରିୟସଲି କହୁଛି, ଲାଇଟ୍ ଲଗା।
ଦେ।
ଆଉ ଯୋଉ ମାନେ ବିଶ୍ୱାସ କରିବେନି ଏଇ ଜିନିଷଟା।
ଭଲ ପଡିଛି ଲାଇଟ୍, ଦେଖିଲ?
ହଁ, ରେଡି।
କାନ୍ଦିଲା ଆଉ। ଇରେ ହେ, ନୋତକ କୋଉଠି ରଖିଛୁ? ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଭଲ ପୂର୍ଣ୍ଣିମା, ତୁ ଗୋଟେ ଦେଖିନି କାନ୍ଦିଲା ସେ।
କାନା କାନା କାନା।
ଆ ତା ପାଖକୁ। ଏ କାନ୍ଦନା, ଏଇ କାନ୍ଦନା।
କଳା ଭଳି ହେଇଗଲା।
କୋଉଠି?
ହେଁ।
ଆଜ୍ଞା।
ବୋପା ମା।
ତ କଳା ଏମିତିଆ କାହିଁ ଲଗେଇଥିଲୁ କି? କଣ ବ୍ରାଣ୍ଡେଡ ନୁହଁ?
ମୁଁ କଣ ଲାଇଟ୍ ମ୍ୟାନ?
ଆଇଟେକ୍ସ ଭଲ କି?
Assistant cameraman.
କାନ୍ଦୁଛି, କାନ୍ଦନା।
ଏଇ ଉପରୁ ପକେଇ ଦଉଛି।
ମାନେ ମୁଁ ମାନେ ବିଶ୍ୱାସ କରିବେନି, ମୁଁ ଅଭିମାନ କରି ସବୁ କଥା କହୁଛି। ମୋ ଭାଇ ଦୌଡ଼ିକି ଆସିକି।
ଓ। ସେ ସିନା କାନ୍ଦୁଛି, ମୁଁ ଖୁସି ହଉଛି, କାହିଁ କହିଲ?
ହେଇ।
ଲାଇଟ୍ ଯୋଉଭଳିଆ ପଡୁଛି ନା, ସେ ପୁରା ତାରା।
ପକଉଛି ସେମିତି ନା ଆଉ ଏ ଉପରୁ ବେସ୍ଟା ଦିଆହେଇଛି।
ମାନେ ବିଶ୍ୱାସ କରିବେନି, ଭାଇ ଦି ଜଣ ମୋର ବାହା ହେଇସାରିଲା ପରେ କେତେ ଦୁଃଖ କଷ୍ଟ। ମୁଁ ସିନା ଅଭିମାନ କରିଦେଉଛି, ମୁଁ ଜାଣିଛି ମୁଁ ଆଉ ମାନେ ଏତେ ଇଏ ନାହିଁ, କିନ୍ତୁ ସେ ଆର ଥରଟା ସେମିତି ମୋବାଇଲ ଦେଇଥିଲା, ଯେଉଁ ମୋବାଇଲ ଥିଲା ମୁଁ ବ୍ଲଗ୍ କରିପାରୁଛି। ଆପଣମାନେ ଦେଖିଥିଲେ ମୁଁ କେତେ ଖୁସି ଥିଲି। ଆଉ ଏବେ ମାନେ ସେ ରିଙ୍ଗ ଲାଇଟ୍ଟା ମୋର ଇଚ୍ଛା ଥିଲା, ମାଙ୍କୁ କହୁଥିଲି, କିନ୍ତୁ କେବେ ମୋ ପାଖରେ ମାନେ ପଇସାଟା ସେଭିଂ କରି ରଖିପାରୁନି ଗୋଟେ କିଣିବି ବୋଲି। ଯଦି ସେଭିଂ କରୁଛି, କ'ଣ ନା କ'ଣ କିଣି ଦେଉଛି, ହେଇପାରୁନି। ତ ସେଇଥିପାଇଁ ମୁଁ ଭାବିଥିଲି ଆଗ ଏଥର କହିଲି ମୁଁ ଧନ୍ୟ ଅନଲାଇନ୍ରେ ଅର୍ଡ଼ର କରିଦେବ ରିଙ୍ଗ ଲାଇଟ୍ଟା ଆଉ ସ୍ପିକରଟା, ମୋର ଏଇଟା ହଉନି କାହିଁକି, ମୋର ଦରକାର ଲାଗୁଛି ଆଉ ମୋର ନିହାତି ଦରକାର। ଆଉ ତାପରେ ସିଏ ତାଙ୍କର ଆଣିକି ଯାଇଛନ୍ତି ଏଇଟା। ମାନେ ଭାବନ୍ତୁ, ଯୋଉଟା ଆଶା କରିଥିବି ମନ ଭିତରେ ଯଦି ପୂରଣ ହେଇଯାଏ, ତାଠୁ ଆଉ ଖୁସି କିଛି ନାହିଁ।
ସେ କାନ୍ଦିଲାଣି।
ତୁ କାହିଁ କାନ୍ଦୁଛୁ? ତୁ ମତେ ଦେଇଛୁ।
ସେଟା ଖୁସିରେ କାନ୍ଦିଲେ ତୋତେ ଦେଇଦେଇ, ତୋ ମନ ଜାଣି ଜିନିଷଟା ଦେଇଦେଇ, ସେଥିପାଇଁ ଗୋଟେ କାନ୍ଦ ଲାଗିବ।
ନାଇଁ, ସେ କଥା ନାହିଁ।
ଭଉଣୀକି ଯେତେ ଦେଲେ ବି ସେଇଟା କମ୍। ମୁଁ କହୁଛି, ଭଉଣୀକି ଯେତେ ଦେଲେ ବି ସେଇଟା କମ୍। ଭଉଣୀର ମୂଲ୍ୟ କେହି ବୁଝିପାରିବେନି କି ଜାଣିପାରିବେନି। ସେ ତା ମୂଲ୍ୟ ଅମୂଲ୍ୟ। ଆଉ ଭଉଣୀ ଯେପର୍ଯ୍ୟନ୍ତ ଅଛି, ଆମେ ସେପର୍ଯ୍ୟନ୍ତ ଅଛୁ। ଭଉଣୀ କେବେ ପର କରିପାରିବୁନି। ଲଭ୍ you ଦିଦି।
ନାଇଁ, ସେ କଥା ଗୋଟେ ନାହିଁ।
ସବୁଠୁ ମାନେ ଖୁସି ଲାଗୁଛି।
ମାନେ ସିଏ ମାନେ କ'ଣ ଆମ ପାଇଁ, ଦି ଭାଇଙ୍କ ପାଇଁ କରିଛି, ସେଟା ଆମେ ଦି ଭାଇ ହିଁ ଜାଣିଛୁ, ମୋ ଫ୍ୟାମିଲି ଜାଣିଛନ୍ତି ସିଏ ଆମ ପାଇଁ କ'ଣ କରିଛି। ଇଭିନ୍ ଆମେ ଯୋଉଠିକି ବି ଯାଉ, ସେ 10 ଥର ଫୋନ୍ କରି କହିବ, ଏଇ ସେଠି ଏତେ ପଇସା ଖର୍ଚ୍ଚ କରିବନି ବାହାର ଜାଗାରେ, ଏଇ ସେଠି ଲୋକ ଭଲ ନୁହେଁ, କି କୌଣସି ମାନେ ଖରାପ ଜିନିଷ ହଉ, ଏଇ ତୁ କାଳେ ପାନ ଖାଉଛୁ କି, ଏଇ ତୁ ଅମକ କରୁଛୁ କି, ଏଇ ମଦ ଆଜିକା ଡେଟ୍ରେ ପିଇବୁନି, ଆଜିକା ଡେଟ୍ରେ ଭଲ ନୁହଁ, ଇଏ ସିଏ। ଆଜି ପର୍ଯ୍ୟନ୍ତ ମାନେ ଦି ଭାଇ ଯାକ ଆମେ ବିବାହ ବନ୍ଧନରେ ବାନ୍ଧି ହେଇସାରିଲୁଣୁ, ତଥାପି ସେ ସେମ୍ ମୋ ସ୍ତ୍ରୀ ଆଗରେ ବି ସେ ସେମ୍ ପାଟି କରିବ। ଆଉ ଗୋଟେ ଜିନିଷ, ମାନେ ସିଏ ପାଟି କଲାବେଳେ ମୋ ସ୍ତ୍ରୀ ମୋ ପାଖରେ ରହିବ ନାହିଁ, କାହିଁକିନା ସବୁବେଳେ ଜାଣି ନାହିଁ, ମୋ ଦିଦି ଯଦି ଧନିଆକୁ ପାଟି କରିବେ, ଧନିଆ ଶାସନ ହେବେ। ସେତିକିଟା ଭାଇ ଭଉଣୀର ଗୋଟେ ସମ୍ପର୍କଟା ମଜବୁତ, ଯୋଉଟାକି ମୋ ସ୍ତ୍ରୀ ବୁଝିପାରେ, ଆଉ ସେଇଟା କଣ୍ଢେଇକୁ ମାନିବା ପାଇଁ ପଡ଼ିବ। ତାପରେ ଗିଫ୍ଟ ଯେଉଁ ଆସିଛି 2 ଦିନ କୁଡ଼ିଆ, ସିଏ ବି ସେମିତି। ଯଦି ଆମେ ଭାଇ ଭଉଣୀ ମିଶିକିରି କଥା ହେଉଥିବୁ ନା, ସେ ଦି ଜଣ ଯାକ ଟୋଟାଲ ରହିବେ ନାହିଁ। ସେ ଏତିକି କହିବେ କି ନାଇଁ, ମଧୁ ଦିଦି ଯାହା କହୁଛନ୍ତି ଠିକ କରୁଛନ୍ତି, ଆଉ ଆ ଅନୁସାରେ ସେ ଦି ଜଣ ଚାଲନ୍ତି, କାହିଁକିନା ଇଏ ଯାହା କୁହେ ମାନନ୍ତି, ବଡ଼ ଭଉଣୀ ହିସାବରେ ମାନନ୍ତି।
ସିଏ ଦି ଜଣ ମାନେ ଯୋଉ କହନ୍ତି, ସମସ୍ତେ କହନ୍ତି ବୋହୂ, ସେ ବୋହୂ ନୁହଁ, ମାନେ ଦି ଜଣ ତ ଝିଅ ଭଳିଆ। ମାନେ ସିଏ ଦି ଜଣ ମାନେ ଦିଦିକି ସିଏ ଏତେ ଭଲ ପାଆନ୍ତି ଆମଠାରୁ। ମାନେ ଯୋଉ ସ୍ୱାମୀ କହନ୍ତି, ସ୍ୱାମୀକି ଆଗେ ଭଲ ପାଇବା, ତାପରେ ଯିବା ଦିଦିଙ୍କ ପାଖକୁ, ସେମିତି ନାହିଁ। ସେ ଆଗେ ଦିଦି, ଦିଦି ଯାହା କହିବେ ସେଇଆ, ଆମେ ଯାହା କହିବୁ ସେ ସେଇଆ ହବନି। ମାନେ ଏତେ ମାନେ ମ୍ୟାନେଜ କରି ସେ ଚାଲନ୍ତି।
ଆଉ ଗୋଟେ ଜିନିଷ, ପଇସାଟା ବଡ଼ କଥା ନୁହେଁ। ପଇସା ଆଜି ଅଛି, କାଲିକି ନାହିଁ। ସବୁ ଜିନିଷ ତାକୁ ଦିଆହେଇଛି, କେଉଁ ଜିନିଷ ମନେ ନାହିଁ ଦିଆହେଇନି ବୋଲି। କିନ୍ତୁ ତଥାପି ତାକୁ କହିଲା କ'ଣ ଦିଆହେବ। ଯାହାହେଲେ ଭୁବନେଶ୍ୱର ମାନେ ସହରରେ ଚଳିବାଟା ଆଜ୍ଞା ବହୁତ କଷ୍ଟ। ଗୋଟେ ଛୋଟ ଛୁଆକୁ ନେଇକି, ଫ୍ୟାମିଲି ଦେଖି, ତା ଦେହରେ ବନ୍ଧୁ ବାନ୍ଧବ, ନିଜର ଦେହ ମୁଣ୍ଡ ସବୁ ଜିନିଷ ଦେଖିକି ଭୁବନେଶ୍ୱର ସହରରେ ଚଳିବାଟା ବହୁତ କଷ୍ଟ। ତଥାପି ସେ ସେତିକିରେ ଛୁଆକୁ ଖାଇବାକୁ ଦେଇ, ଛୁଆ ଖବର ବୁଝି, ସ୍ୱାମୀ ଖବର ବୁଝି, ଶ୍ୱଶୁର ଆସ ଶ୍ୱଶୁର ଖବର ବୁଝି, ତା ବାଦ ସେ କ୍ଲାସ୍ କରେ। ମାନେ 3 ଘଣ୍ଟା ଲେଖା ସେ କ୍ଲାସ୍ରେ ବସେ। କାହିଁ କେବଳ ସବୁବେଳେ ପେଟ ପାଇଁ ନାଟକ, ଏଇଟା ଆପଣମାନେ ଜାଣିଛନ୍ତି। ତ ଯଦି ତା ମନରେ ତାକୁ ଯଦି ଟିକେ ଖୁସି ଆମେ ନ କରିବା, ଯେତେ କଷ୍ଟ ଥାଉ ପଛେ, ଆମେ ପଛେ ଖାଇବାକୁ ନ ପାଉ, କିନ୍ତୁ ତା ମନରେ ଖୁବ୍ ଖୁସି ଦେବା ଦରକାର। ତଥାପି ଆଜି ମୁଁ କହୁଥିଲି, ତୁ ଫିଲ୍ମ ଚାଲୁନୁ ଯିବୁ, ଟିକେ ବୁଲି ଆସିବୁ। ମୁଁ କହିଲି ହଉ ଠିକ୍ ଅଛି, ଆଉ ଗୋଟେ ଜିନିଷ ମୁଁ ତୋତେ ଦେବି, କିନ୍ତୁ ଟିକେ ଡେରି ଲାଗିବ। ଯେମିତି ମୁଁ ଦେଇଥିଲି ଫୋନ୍, ସେମିତି ତା ମନ ଇଚ୍ଛା ଭଳିଆ ମୁଁ ଗୋଟେ ଜିନିଷ ଆଉ ଗୋଟେ ରଖିଛି, କିନ୍ତୁ ସେଇଟା ଦେବି, କିନ୍ତୁ ପରେ ଦେବି, କାହିଁକିନା ବର୍ତ୍ତମାନ ତ କଣ୍ଢେଇର ସିଚୁଏସନ୍ ଆପଣମାନେ ଜାଣୁଥିବେ।
ନାଇଁ,
ତାପରେ ସୁବ୍ରତର ସାଙ୍ଗେ ସାଙ୍ଗେ ରିସେଣ୍ଟଲି ବାହାଘର ହେଲା। ସବୁ ଜିନିଷ ଫାଇନାନ୍ସିଆଲି ଆମେ କ'ଣ ଗୋଟେ ଜିନିଷ ବାହାର ଜାଗାକୁ ଆସିଲେ ଆପଣମାନେ ଜାଣିଛନ୍ତି କେତେ କ'ଣ ଖର୍ଚ୍ଚ ହୁଏ। ତେଣୁକରି ଛୋଟ ଜିନିଷ ହଉ କି ବଡ଼ ଜିନିଷ ହଉ, ଭଉଣୀ ପାଖରେ ଯଦି ଭାଇ ସବୁବେଳେ ନାଇଁ ଟିକେ ଦିନେ ଅଧେ ଆସିକିରି ମାନେ ଯଦି ତାକୁ ଟିକେ ଠିଆ ହେଇଯିବ ତା ପାଖରେ, ସେଇଟା ଆଉ ସବୁଠୁ ତା ପାଇଁ ହେଉଛି ବଡ଼ ଜିନିଷ। ତାର ମାନେ ବଡ଼ ଅଧିକ ପଇସାରେ ଲୋଭ ନଥାଏ। ତାକୁ ଛୋଟ ଛୋଟ ଜିନିଷ ଯଦି କାନଫୁଲ ଦୁଇଟା ଆଣି ଦେଇଦେବୁ, ସେ ସେଇଥିରେ ଖୁସି ହେଇକି ନାଚି ହେଇଯିବ। ସେଇଟା ତାର ଅଛି। କାଲି ଆମେ ମା ଦିନ ସାରା ମାର୍କେଟିଂ ଏପଟ ସେପଟ ରହିଲୁ, ସେମିତି ବସିଥାଏ, ଆଉ ଖାଇବନି କି, ଇଏ କରିବନି, କ'ଣ ଖାଇବ, ଇଏ କରିବ, ଯାହା ଥାଉ ତା ଘରେ XYZ ଯାହା ଥାଉ ସେ କରିଦେବ, 2 ମିନିଟ୍ରେ କରିଦେବ, ସେଇଟା ସ୍ୱାଦ ଲାଗିବ। ସେଇଟା ହେଉଛି ଭଉଣୀର ରାଗ, ସ୍ନେହ, ମମତା, ଭଲ ପାଇବା। ଆଉ ମୁଁ ଠାକୁରଙ୍କୁ ଡାକୁଛି ସବୁବେଳେ ଏଇ ସମ୍ପର୍କଟା ଏମିତି ମଜବୁତ ହେଇକି ଥାଉ। କାଲି ସକାଳେ ବି ଯିଏ ଆମ ଘରକୁ ଗୋଟେ ନୂଆ ପିଢ଼ି ଆସୁଛି, ସେ ପୁଅ ଆସୁଛି କି ଝିଅ ଆସୁଛି ଆମେ ଜାଣିନେ, ମଧୁର ବହୁତ ଇଚ୍ଛା କି ନାହିଁ ଗୋଟେ ଭାଇ ଆସୁ, କାହିଁକି ନା ଆମେ ଯେମିତି ଭାଇ ଭଉଣୀ ଯେମିତି ଆମେ ଏପର୍ଯ୍ୟନ୍ତ ବଣ୍ଡିଙ୍ଗ ହେଇ ଅଛୁ, ଆଗକୁ ଯେମିତି ରହିବୁ। କିଛି ଗୋଟେ ନୂଆ ପିଢ଼ି ଆଇଲେ ଜାମୁନର ଗୋଟେ ଭାଇ ହେଇଯିବ କି ନାହିଁ, ଜାମୁନ ତା ହାତରେ ରାକ୍ଷୀ ବାନ୍ଧିବ। ତାର ବହୁତ ଇଚ୍ଛା କି ମୋର ଗୋଟେ ଝିଅ ହେଇଛି, ତୋର ଗୋଟେ ପୁଅ ହେଇଗଲେ ବହୁତ ଖୁସି ଲାଗିବ। ଭାଇ ଭଉଣୀ ଯେମିତି ଆମେ ହେଇକି ଅଛୁ ସେମିତି ରହିବୁ। ତ ଏଇ ଗୋଟା। ଆଉ ତାପରେ ଭଲ ଲାଗେ ଗୋଟେ ଜିନିଷଟା, ରାକ୍ଷୀ ପୂର୍ଣ୍ଣିମା ଆସିଲା ମାନେ କ'ଣ କେଜାଣି 2 ଟୋପା ଲୁହ ଝରି ପଡ଼େ, କାହିଁକିନା ଇଏ ଭଉଣୀଟି ବହୁତ କଷ୍ଟ ଆମ ପାଇଁ କରିଛି, ବହୁତ କଷ୍ଟ। ଏଇ ଯେଉଁ ମାନସ ବନ୍ଧୁ ଚ୍ୟାନେଲରେ ମାନେ ଆପଣମାନେ ଦେଖିବାକୁ ପାଉଛନ୍ତି, ସେ କେବଳ ମୋତେ ପରିଚୟ ଦେଇଥାଏ, କାହିଁକିନା ମୁଁ ଯେତେବେଳେ ଯେଉଁ ଷ୍ଟେଜରେ ଥିଲି ସେତେବେଳେ ଅଲଗା ଜିନିଷ ବିଜନେସ୍ କରୁଥିଲି। ମୋ ଭଉଣୀ କହିଲା, ତୋ ପାଖରେ ଯେଉଁ କଳା ଅଛି ତୁ ସେଇଟାକୁ କାହିଁକି ଦେଖଉନୁ କାହିଁକି? ମୁଁ କହିଲି ମୁଁ ଜାଣିନି, ମୋତେ ବହୁତ ସୋଚି କ୍ୟାମେରା ପଛରେ ଏମିତି କାହିଁକି କହୁଛୁ ତୁ ବା ଯେମିତି ନ୍ୟାଚୁରାଲ କଥା କହୁଛୁ, ତୋ କଥାଟାକୁ ବା ଲୋକ ପସନ୍ଦ କରିବେ। ତୁ ଯେମିତି ନ୍ୟାଚୁରାଲ କରୁ, ତୁ କାହିଁ ଏମିତି ଷ୍ଟାଇଲରେ କହୁଛୁ, ଏମିତି କାହିଁ କହୁଛୁ, ସେମିତି କାହିଁ କହୁଛୁ? ମାନେ 3 ମାସ ନା 4 ମାସ ନା 5 ମାସ ଥିଲା ଜାମୁ ପେଟରେ ଥିଲା, ସେଇଥିରେ ସିଏ ମାନେ ସ୍କୁଟି ପଛରେ ବସିକିରି। ଆଉ ପୁଅକୁ ବି ବହୁତ ଧନ୍ୟବାଦ ଦେବି ଗୋଟେ ଜିନିଷ, ସେ ସେଇଥିରେ ବି ତାକୁ ଛାଡ଼ିଛି କି ନାଇଁ, ତା ମାନା ଭାଇ ପାଖରେ ତା ଭଉଣୀ ଠିଆ ହଉ।
ମାନା ଭାଇର ଭାଇ ଭଉଣୀ ଆମେ ଯଦି ଖୁସିରେ ରହିବୁ, ପୁଅ ସେତିକି ଖୁସି ହୁଏ। ଜିନିଷଟା ସିଏ ଗୋଟେ ଆମ ଫ୍ୟାମିଲିକୁ ଏମିତି ଗୋଟେ ପୁଅଟା ପଡ଼ିଲା, ଆମେ ଯାହା କରିବୁ ତାର ଆମ ଖୁସିରେ ତା ଖୁସି। ତ ସେଇଥିରେ ଯାଇକରି ତ ଖଣ୍ଡଗିରିରେ ଯେତେବେଳେ ସେ ପାହାଚ ଚଢ଼ି ପାରିଲାନି, କହିଲା, ମାନା ଭାଇରେ, ମୁଁ ଚଢ଼ି ପାରୁନି, ଆଉ ତୁ ଏଇଆ ଏଇଆ କହିବୁ, ଏଇଆ ଏଇଆ ଟିକେ ଦେଖେଇଦେବୁ। ବାସ୍, ମୁଁ ସେତିକିରେ କହିଥିଲି। ସେଇଠି ହେଇଥିଲା ମାନସ ବନ୍ଧୁ ଚ୍ୟାନେଲ୍, ଯେଉଁଟାକି ପ୍ରଥମ ଭିଡ଼ିଓ ଆମର ଓଲ୍ଡ ଭିଡ଼ିଓ ଆପଣମାନେ ମାରିକିରି ଦେଖିପାରିବେ, ସେଇଠୁ ଆରମ୍ଭ ହେଇଥିଲା। ଆଉ ସେତେବେଳେ ମୋତେ କହିଥିଲା, ତୁ ନିଜ ଚ୍ୟାନେଲରେ କର। ମୁଁ ଯେତେବେଳେ ଯାତ୍ରା ଭିଡ଼ିଓ ପକାଉଥିଲି, ସେତେବେଳେ ମନା କଲା, କହିଲା ନା, ଟୋଟାଲି ଆମେ ଭାଇ ଭଉଣୀ ଯେମିତି ଅଛେ ସେମିତି ଦେଖିବା, ଦର୍ଶକ ଆମକୁ ଯଦି ଭଲ ପାଇବେ ପାଇବେ, ନହେଲେ ନାହିଁ। ସେଇଠୁ ମାନସ ବନ୍ଧୁ ହିଁ ସୃଷ୍ଟି ହେଇଥିଲା। ଆଉ ଏମିତି ଚ୍ୟାନେଲ୍ ରହିବ। ମୋତେ ଯଦି ଏବେ ମୋତେ କହୁଛି ଯେ ମାନସ ବନ୍ଧୁ କାହିଁ ରଖୁ, ତୁ ଚେଞ୍ଜ କରିଦେଉନୁ, ତୁ କଣ୍ଢେଇ କରିଦେଉନୁ। ମୁଁ କାହିଁକି ରଖିବି ଏଇ ଜିନିଷ ଗୁଡ଼ା ସବୁ? ଏଇ ଜିନିଷ କ'ଣ ପାଇଁ ରଖିବି? ଯେଉଁ ଭାଇ ଭଉଣୀ ସମ୍ପର୍କ, ଯେଉଁ ଭାଇ ଭଉଣୀ ଏପର୍ଯ୍ୟନ୍ତ ବି ହ୍ୱାଟ୍ସଅପ୍ ଡିପିରେ ମୋ ଭାଇ ଭଉଣୀର ଏମିତି ବି ଫଟୋ ଅଛି, ହ୍ୱାଟ୍ସଅପ୍ ହଉ ଆଉ ତାପରେ ମାନସ ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲ୍, ଏପର୍ଯ୍ୟନ୍ତ ମୁଁ କେଉଁ ଦିନ ହିଁ ଚେଞ୍ଜ କରେ ନାହିଁ ମୋ ଭାଇ ଭଉଣୀ। ଏମିତିକି ଗୋଟେ ଜିନିଷ ଆପଣମାନେ ଦେଖିବାକୁ ପାଇବେ। ଧନିଆ, ସେଇ ଫୋନ୍ଟା ଦେଲୁ ଝିଅ, ସେଇ ଫୋନ୍ଟା ଦେଲୁ, ଦେ ଜଲ୍ଦି।
ସେ କଥା ମୋର ଆଜି ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଦିଦିର ମୋର ଫଟୋ ଅଛି।
ଦେ, ଦେ, ମାନେ ଦେଖନ୍ତୁ।
ଆଜି ପର୍ଯ୍ୟନ୍ତ ମତେ ଧନିଆ ଯେତେବେଳେ, ମାନେ ମୋ ସ୍ତ୍ରୀ ଯେତେବେଳେ କହିଲେ ଆଉ ସେ ଫଟୋ ଟିକେ ଚେଞ୍ଜ କରି ଆଉ ଗୋଟେ ନୂଆ ଫଟୋ ଦିଦିଙ୍କର ତମର ଦଉନ, ମୁଁ କହିଲି ନା, ଆରମ୍ଭରୁ ଯୋଉ ଫଟୋ ଅଛି ସେଇ ଫଟୋ ସେମିତି ରହିବ, ଆଉ ଦିଦିର ନୂଆ ଫଟୋ କାହିଁ ଦେବି ମୁଁ? ସେଇ ଫଟୋ ସେମିତି ରହିବ।
ମାନେ ଏଇଠି ଥରେ ଦେଖନ୍ତୁ, ଗୋଟେ ଜିନିଷ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ସବୁବେଳେ ଭଉଣୀ ମୋର ଏଇ ଡିସପ୍ଲେରେ ସବୁବେଳେ ଥାଏ, ଏଇ ଫୋନରେ ସବୁବେଳେ ଥାଏ। ଆଉ ସେ ଆର ମୋବାଇଲରେ କ'ଣ ମୋର ଭଗବାନଙ୍କର ଫଟୋ, ଏଇଥିରେ ସବୁବେଳେ ମୋ ଭଉଣୀର ଝିଅର ଆଉ ମୋ ଭଉଣୀର ଫଟୋଟା ମୁଁ ସବୁବେଳେ ରଖିଥାଏ, ସବୁବେଳେ, ଏନି ଟାଇମ୍। କାହିଁକିନା ତାକୁ ସବୁବେଳେ ଦେଖିଦେଲେ, ଝିଅ ମୁହଁଟି ଦେଖିଦେଲେ ମୋତେ ଆର ଦୁଃଖ ମନେ ପଡ଼ିଯାଏ, ଆକୁ ଦେଖିଦେଲେ ମୋ ଭାଇ ଭଉଣୀର ଯେଉଁ ଭଲ ପାଇବାଟା ସେଇଟା ମନେ ପଡ଼ିଯାଏ ସବୁବେଳେ, ଯେତେବେଳେ ସୁଖ ହଉ ଦୁଃଖ ହଉ ରୁହେ। ତ ଏମିତି ଆମ ସମ୍ପର୍କ, ଯେତେ ବାଡ଼ିଆ ପିଟା ହଉ, ଯାହା ହଉ, ଗୋଟେ 2 ସେକେଣ୍ଡ ଆମର ବାଡ଼ିଆ ପିଟା ହେଇଯିବ, ଅଧଘଣ୍ଟା ଏମିତି ବାଡ଼ିଆ ପିଟା ହେଇଯିବ ପୁରା ମାଡ଼ଗୋଳ ଉପରେ ପୁରା। କିନ୍ତୁ ମୁଁ ଏଇଠୁ ଯଦି ଗାଡ଼ି ନେଇକି ସେଇ ଯାଏଁ ଯାଇଥିବି, ଇଏ ମୋତେ ଫୋନ୍ କରେ, ମାନା ହେଇରେ, କୁଆଡ଼େ ଗଲୁ, ଆସୁନୁ ତୁ, ମୋତେ ଭଲ ଲାଗୁନି। ସେଇ ଜିନିଷଟା ଭାଇ ଭଉଣୀଙ୍କ ଭିତରେ ଆଜିକା ଡେଟ୍ରେ ଭାଇ ଭଉଣୀ ବାହା ହେଇସାରିଲା ପରେ ବହୁତ ଅଲଗା ହେଇଯାଉଛନ୍ତି। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଏଇ ସମ୍ପର୍କଟା ନା ହେଲା ଗୋଟେ ଅତୁଟ ସମ୍ପର୍କ, କାହିଁକିନା ଏ ସମ୍ପର୍କ ଦୁନିଆରେ ହେଉଛି ସବୁଠୁ ମୂଳ ଆଉ ବହୁତ ଷ୍ଟ୍ରଙ୍ଗ ସମ୍ପର୍କ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ଭାଇ ଭଉଣୀମାନେ ଆଜିକା ଡେଟ୍ରେ ରାକ୍ଷୀ ବାନ୍ଧି ପାରୁନାହାନ୍ତି, ସେ କହୁଛି ମୋ ଭାଇ ମୋତେ, ମୋ ଭଉଣୀ ମୋତେ ପଚାରିନି। ଆଜ୍ଞା, ସେମିତି କରନ୍ତୁନି। ମଣିଷ ଜୀବନ 2 ଦିନ କୁଣିଆ ଆମେ ହେଇକିରି ଆସିଛେ ସମାଜକୁ। ଏ ସମ୍ପର୍କଟା ବହୁତ ମୂଲ୍ୟବାନ। ତ ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭାଇ ଭଉଣୀ ସମ୍ପର୍କ ମାନେ ରାକ୍ଷୀ ନ ବାନ୍ଧିଲେ ନାହିଁ, କିନ୍ତୁ ଥରେ ଯାଇ ଭଉଣୀ ପାଖକୁ ଯାଇ କୁହନ୍ତୁ, ଭଉଣୀ ଲୋ, କାହିଁ ରାଗିଛୁ? ତୋ ଭାଇଟା ତ କ'ଣ ଗୋଟେ ଭୁଲ କରିଦେଇଛି, ଭୁଲ କରିଦେଇଛି, ତୁ ରାଗ ନା।
ଥୋଇଦେ।
ଦେଖନ୍ତୁ, ଆପଣ ଭଉଣୀ ଯଦି ଆପଣଙ୍କୁ କୋଳେଇ ନ ନେବ, ତାହେଲେ ମୋତେ କହିବେ। ତ ଏଇଟା ହଉଛି ଆମ family।
ଯଦି ସିଏ କଥା ନ ହଉଛନ୍ତି, ତାହେଲେ ଯିଏ ଯାହା ଉପରେ ଯିଏ ରାଗ, ସିଏ ଯାଇ କଥା ହେଇଯାଉଛନ୍ତି, ଦେଖିକି ବହୁତ ଖୁସି ଲାଗିବ। କିଛି କେତେ ବର୍ଷର ସମ୍ପର୍କ ଯଦି ଯୋଡ଼ି ହେଇଯିବ ନା, ସେ ସମ୍ପର୍କ ଯୁଗ ଯୁଗ ପାଇଁ ରହିବ। ସେଇଟା ହେଉଛି ଭାଇ ଭଉଣୀ ସମ୍ପର୍କ।
ନା, ମୁଁ ମନା କରିଥିଲି ଟୋଟାଲି କାନ୍ଦିବିନି, କିନ୍ତୁ ଅଟୋମେଟିକ୍ ଯେତେବେଳେ କାନ୍ଦ ଆମର, ସେ କାନ୍ଦିଲା ମାନେ ଅଟୋମେଟିକ୍ ମୋ ଆଖିରେ ଲୁହ ଝରିଯିବ, କମ୍ପଲସରି ଝରିଯିବ। ଏଇଟା ହେଉଛି ନା, ସେ ମୋତେ କୁହେନି ତୁ କାନ୍ଦେ ବୋଲି। ମାନେ ଏମିତିକି ବାପା ବୋଉ କାନ୍ଦିଲେ ବି ମୋ ଆଖିରୁ ହଠାତ୍ ନା ଲୁହ ବାହାରିବନି, କାନ୍ଦିବ। କିନ୍ତୁ ଇଏ କାନ୍ଦିଲା ମାନେ ଟିକେ ଆଖି ଚଳଚଳ କଲା ମାନେ ମୋ ଆଖିରୁ ସେ ଅଟୋମେଟିକ୍ ଲୁହ ଝରିବ।
ମୁଁ ଏତିକି କହିବି, ସବୁ ସେ ମୋ ମମି ଆଉ ବାପାଙ୍କୁ, ସିଏ ଆଜିକା ଡେଟ୍ରେ ମାନେ ସେତିକି ଆମକୁ ବାନ୍ଧିକି ରଖିଛନ୍ତି ବୋଲି ଆମେ ଭାଇ ଭଉଣୀ ସେମିତି ମୁକ୍ତା ହେଇକି ଅଛୁ। ସବୁ ଜିନିଷ, ସବୁ ଧନ୍ୟବାଦ, ସବୁ ଭଲ ପାଇବା ମୋ ହେଉଛି ମୋ ବାପା ବୋଉ। ତାଙ୍କ ପାଇଁ ମୁଁ 2 ଜଣ ହୀରାକୁ ପାଇଛି, କାହିଁକିନା ସେ ଦି ଭାଇ ନୁହଁ ତ ମୋର ଜୀବନ। ମୁଁ ବହୁତ ଅଭିମାନ କରେ, ବହୁତ ସର୍ଟ ଟେମ୍ପର, ବହୁତ ରାଗି, ସବୁ ଜିନିଷକୁ କଣ୍ଟ୍ରୋଲ ମୋ ଦି ଭାଇ କରନ୍ତି। ମୁଁ ବୁଝିପାରେନି, ସବୁବେଳେ ସର୍ଟ ଟେମ୍ପର ହେଇ ରାଗିଯିବି, ଏଇଟା କାହିଁ କଲୁନି, ମୋତେ କାହିଁ ଭଲ ପାଇଲୁନି, ମୋତେ ଭଲ ପାଇବା କାହିଁ କମ୍ ଦେଲୁ, ଇଏ କଲୁ, ତୁ ସିଆଡ଼େ ଦେଉଛୁ ବେଶୀ, ମୋତେ ଦଉନୁ। ସେ ସବୁବେଳେ ମୋତେ ବୁଝେଇବ, ମୁଁ ତୋତେ ଦଉନି ଆଉ କ'ଣ କରୁଛି। କିନ୍ତୁ ସେତେବେଳେ ମୁଁ ରିଏଲାଇଜ୍ କରେ, ଯେତେବେଳେ ସିଏ ମୋ ପଛରେ ସବୁ କାମ କରନ୍ତି, ମୋତେ ମମି କହନ୍ତି, ଦେଖ ଏଇଟା ତୋ ପାଇଁ। ମୁଁ ସେତେବେଳେ ରିଏଲାଇଜ୍ କରେ ମୁଁ କାହିଁକି ଏମାନଙ୍କୁ ରାଗିକି ଏମିତି କହିଦେଉଛି, ଇଏ ସିଏ। ସବୁଠୁ କିନ୍ତୁ ଖୁସିର କଥା, ଆଜି ପର୍ଯ୍ୟନ୍ତ ବାହା ହେଲା ଦିନରୁ ମାନା ଭାଇ କି ସୁଦାମ, ସୁଦାମ ତ ଏବେ ବାହା ହେଲା, ମାନା ଭାଇ ବାହା ହେଲା ଦିନରୁ ମାନେ ଭାଉଜ ଆଉ ଗୀତୁ ମାନେ ମୋ ଜିନିଷରେ ଇଣ୍ଟରଫିୟର କରନ୍ତି ହିଁ ନାହିଁ। ମାନେ ଯେକୌଣସି କଥା ହେଲା, ଯେକୌଣସି କଥା ହେଲା।
ନାଇଁ, କାହିଁକି କରନ୍ତିନି? ବୋଉ କେବଳ ଗୋଟେ କଥା କହିଛନ୍ତି, ସେ ଭାଇ ଭଉଣୀ ମାଡ଼ଗୋଳ ହେଲେ ଯାହା ହେଲେ ତମେ ତା ଭିତରେ କେବେ ପଶିବନି।
ଯଦି ମୁଁ ସେଠି ଭାଇ
ଆଉ ସିଏ ଯଦି ତମକୁ କହୁଥିବେ, ତମେ ଶୁଣିବନି।
ଯଦି ମୁଁ ମାନା ଭାଇ ନାଁରେ ଭାଉଜକୁ କହିବି ଏଇଟା ଏତେ ବାଜେ ପିଲା, ଏସା କଲା ତେସା କଲା ତେସା କଲା, ସିଏ ଓଲଟା କହିବେ, ହଁ ବା, ସିଏ କେବେ ଇଏ କରନ୍ତିନି, ସିଏ ମୋ ସାଙ୍ଗରେ ସିଏ କରୁଛନ୍ତି, ତମ ସାଙ୍ଗରେ କ'ଣ ନ କରୁଥିବେ, ସିଏ ସବୁଠୁ ବାଜେ ଇଏ ସିଏ ଏମିତି କହିବେ। ସେ କେବେ କହିବେନି ତୁ ମାନେ ତୁମର ମଧୁ ଦିଦି ଭୁଲ ଅଛି, କେବେ କୁହନ୍ତିନି। ଆଉ ଗୀତୁ ସେ ଯାହା ବି କହିବ, ସେ ମୋତେ ଶବ୍ଦର ରିପ୍ଲାଇଟା ଦେବନି, ମାନେ ଯାହା ମୁଁ କହିବି ସେଟା ଠିକ୍, ହଁ ଦିଦି ଠିକ୍, ମାନେ କେବେ ରିପ୍ଲାଇ ଦେବନି। ଆଉ ସେ 2 ଜଣ ମୋତେ ଲାଗେ ମାନେ ସ୍ୱୟଂ ଭଗବାନ ତାକୁ ଯୋଡ଼ିଛନ୍ତି।
ସେ ଶୋଇକି ମାନା କାନ୍ଦୁଛି, ସେ ଲୁହ ପୋଛିଲା।
ମାନା ଭାଇ କାନ୍ଦୁଛି ବୋଲି ପୋଛି ଦଉଛି।
ମୋ ଆଖିର ଲୁହଠୁ ତା ଆଖିର ଲୁହ ତା ପାଇଁ ଇମ୍ପୋର୍ଟାନ୍ସ। ଆଉ ତାପରେ ସବୁଠୁ ବଡ କଥା ହେଲା, ମୋ ଦି ଭାଇ ଯାକ ମୋ ସହ ସବୁବେଳେ ଲାଗନ୍ତି, ଆମେ ବାଡିଆ ପିଟା।
ସେଠି ବସିଲା, ଆଉ ବସି ପାରିଲାନି, ଦେଖିଲା ମୁଁ ନାଇଁ, ସେତିକି କଥା ଏବେ ଦେଖିଲେ ଟିକେ ରହ, ଏବେ ଦେଖିଲେ ଆପଣମାନେ, ମାନେ ସେ ସେଠି ବସିଥିଲା, ମୁଁ କାନ୍ଦୁଛି ବୋଲି ସେ ସେଠୁ ଓହ୍ଲେଇ ଆସି ମୋ ଲୁହ ପୋଛି ଦଉଛି।
କିନ୍ତୁ ମୋ ବାପା
କାହିଁକି ନା ସେ ପେଟ ଭିତରେ ଜାଣିଛି, ସେ ମୋ ଭଏସଟା ସେ ଶୁଣିଛି, ସେତିକି ଭଲ ପାଇଛି ବୋଲି ବାହାର ହେଲେ ବି ସେ ମାନେ ତାକୁ ମାନେ ତା ମା ଠାରୁ ସେ ମତେ ଭାରି ବହୁତ ଅଧିକ ଭଲ ପାଏ।
ସିଏ ବିଶ୍ୱାସ କରିବେନି, ମାନେ ପେଟ ବି ମାନସ ଚ୍ୟାନେଲ ତ ଆପଣ ଦେଖିଲେ, ମୁଁ ତାକୁ ଶିଖେଇ ଶିଖେଇ ମୁଁ ରହିଗଲି, କିନ୍ତୁ ସିଏ ମାନେ ଆଜିକା ଡେଟ୍ରେ ଆପଣମାନଙ୍କର ସମସ୍ତଙ୍କର ଖୁସି ମାନେ ଭଲ ପାଇବା ଇଏ ଆଉ ଇଏ, ଆପଣ ଯେମିତି ଦି ଜଣଙ୍କୁ ଯେମିତି ପାଗଳ ଭଳିଆ ଭଲ ପାଉଛନ୍ତି, ମୁଁ ବି ଠାକୁରଙ୍କୁ ଡାକୁଛି, ମୁଁ ଠାକୁରଙ୍କୁ ଡାକୁଛି ଏଇ ସମ୍ପର୍କଟା ସବୁବେଳେ ରହୁ ଆପଣମାନଙ୍କ ନଜରରେ ସବୁବେଳେ।
ହନୁଆ ମନୁଆ।
ମାନସ ମଧୁ ହଉ କି ମୋ ବୋଉ ଯେମିତି ଆପଣ ଭଲ ପାଉଛନ୍ତି ସେମିତି ଭଲ ପାଇବେ। ଆପଣଙ୍କ ଭଲ ପାଇବା ପାଇଁ ଆଜି ଏଇ ବଣ୍ଡିଙ୍ଗଟା, ସତରେ ସେ ବଣ୍ଡିଙ୍ଗଟା ମିଳିବନି ଯଦି ଆପଣମାନେ ଦି ପଦ ଲେଖିବେନି ଆମ ପାଇଁ। ତ ତେଣୁକରି ସବୁ ଯାକ ଶ୍ରେୟ ମୋ ବାପା ବୋଉଙ୍କୁ ଦେବି। ମୋ ବାପା ବୋଉ ଥିଲେ ମୁଁ ଆଜି ଟିକେ ବେଶୀ ଖୁସି ହେଇଥାନ୍ତି। ମୋ ଭାଇମାନେ ସବୁ ମୋର ଅଲି ଅଝଳି ସବୁ ମାନେ ପୂରଣ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦରୁ ବହୁତ ମାନେ ହୃଦୟରେ ଭାଷା ନାହିଁ ତାଙ୍କୁ କହିବାକୁ।
ଏବେ ଆଉ କାନ୍ଦନା, ତୁ ରାକ୍ଷୀ ବାନ୍ଧିଲୁ, ଏବେ ଟିକେ ଖସି ଯାଉଛି।
କୋଉଟା ଖୁସି ହେଇଛି?
କାନ୍ଦ ଗଲା ଘଣ୍ଟାଟେ ହଉଛି।
ତାପରେ ଆଉ ଇଏ ତା ଧନିଆ ବାନ୍ଧିବା, ଏ ଗଣ୍ଠି ପକେଇଦେଲୁ।
ଗଣ୍ଠି ତ ତୁ ବାନ୍ଧିଛୁ, ତୁ କେମିତି ରାକ୍ଷୀ ବାନ୍ଧିଲୁ, ଗଣ୍ଠି ପଡ଼ିଗଲା?
ମୋ ହାତ କହିଲା ଲାଇଟ୍ ଧରି, ମୋ କଥା କେହି କହୁନାହାନ୍ତି।
କହୁଛି।
ଆମର
ଆରେ ତୁ ବିବାହ ବନ୍ଧନରେ ବାନ୍ଧି ହେଇଛୁ।
ଜୀବନରେ ଯେତେ ଦୁଃଖ କଷ୍ଟ ସିଏ ଗୋଟେ ଲୋକ ସହିଯାଏ, ସିଏ ହଉଛି ଘରର ସାନ ପୁଅ।
ହଁ, ନାଇଁ, ସେ ଭୁଲ କଥା।
ଘରର ସାନ ପୁଅ, ସତ କଥା ମୁଁ କହୁଛି, କାହିଁକିନା ଭାଇ ହଉଛନ୍ତି ସାନ ପୁଅ, ମୁଁ ହଉଛି ସାନ ପୁଅ। ସେଥିପାଇଁ ଘର ଭାଇ ସାନ ପୁଅ ବହୁତ କଷ୍ଟ ସହେ, ସମସ୍ତଙ୍କ କତିରୁ ଶୁଣେ, ସବୁ କଥା ଶୁଣିବାକୁ ପଡେ, ସବୁ କାମ ବି କରେ। ସିଏ ହଉଛି ସାନ ପୁଅ।
ତାପରେ ବି ଭଲ ଲାଗେ।
ତାପରେ ବି ଭଲ ଲାଗେ।
ବିଶ୍ୱାସ କରିନି, ଆଇଲା ଦିନରୁ ମାନେ 3 ଦିନ ହେଲା ଆସିଲେଣି, 3 ଦିନ ହେଲା ଆଇଲା ବେଳୁ ମାନେ ଇଏ ଆମର ଭୋଳା ଆର ସବୁ ଭୁଲିଯାଏ। 3 ଦିନ ହେଲାଣି।
ଇଏ କି କଣ ତାଙ୍କ ନାଁ କଣ?
ମାନେ ରେଷ୍ଟଲେସ୍ ହେଇକି।
ତାଙ୍କ ନାଁ କଣ?
ସମ୍ରାଟ।
ସମ୍ରାଟ ଏବେ କଣ କରିବି ଭୋଳା।
ଭୋଳା ଭୋଳା ମାନେ କଣ କର, ସବୁ ଜିନିଷ ଭୁଲିଯିବ।
ଇଏ କିଏ, ପିୟୁଷ?
ନାଇଁ, ଇଏ କଣ କଲେ, ଆଇଲା ଦିନରୁ ଏଫର୍ଟ ଦେଇଛି, କୁନା ଦେ ଏଇଟା କର, କୁନା ଦେ ସେଟା କର। ମୁଁ ସେ କଥା ମମି କାଲି ବସି କହୁଥିଲି।
କାହିଁକି ନା ମତେ ବୋଉ ମତେ ସେତିକି କହିଛନ୍ତି, ତା କତିକି ଯିବ ମାନେ ପାଟିତୁଣ୍ଡ କରି। ଏଥରଟା କିନ୍ତୁ କୁନା ଦେଇ ସବୁବେଳେ କୁଲରେ କଥା ହଉଛୁ, ସେଇଟା ମତେ ଭାରି ଭଲ ଲାଗୁଛି।
ମୁଁ ଜମା
ମାନେ ସେ ଆସିଲା ଖାଲି ଟିକେ କଣ
ନାଇଁ, ଆମର
ଟିକେ କଣ ମାନେ ମୁଁ ନାକ ବୁଲେଇବି ଆଉ ରାଗିଯିବି।
ନାଇଁ, ବର୍ତ୍ତମାନ ଯାହା ହଉ ରାକ୍ଷୀ ପୂର୍ଣ୍ଣିମାଟି ଆମର ଭଲରେ ଭଲରେ କଟିଲା।
ଝଗଡ଼ାଟା ହେଇନି।
ସମସ୍ତଙ୍କୁ
କାଇଁ କହିଲ? ହେଇଯିବ ଆଜି।
ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ତ ଆଜି ଗୋଟେ ଦିନ, ଆଜି ଟିକେ ଭାଇ ଭଉଣୀ ମାନେ ଖୁସିରେ ଟିକେ ରୁହନ୍ତୁ। ଆଉ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଭଉଣୀ ମାନଙ୍କର ମନପସନ୍ଦର ଜିନିଷ ଟିକେ ଆଣି ତାଙ୍କୁ ଦିଅନ୍ତୁ। ଆପଣମାନେ ଯେତିକି ଟିକେ ହସେଇବାକୁ ଚେଷ୍ଟା କରନ୍ତୁ, ଦେଖିବେ ଆଜି ଦିନଟା ବହୁତ ଖୁସି ଲାଗିବ।
କିଛି ନା ହଉ, କିଛି ନା କିଛି
ଶୁଣ, 30 ଟଙ୍କିଆ କାନ ଫୁଲ ଯଦି ଦି ସେଟ୍ ନେଇଯିବ ଭଉଣୀ ପାଇଁ, ସେ ଖୁସି ହେଇଯାଉଛି।
ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଆଉ କ'ଣ କହିବା, ବହୁତ ଇମୋସନାଲ ଆଜ୍ଞା ହେଇଗଲା।
ଭୋକ କଲାଣି ବା।
ଭୋକ କଲାଣି ଜୋରେ। ଯାଉଛି କ'ଣ ମଧୁ ରଖିଛି, ଖିଆ ଖିଆ ହବ। ଆଜି ପାଇଁ ଆମେ ଏଇଠି ରହୁଛୁ, ରହିଲୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ମୁଁ ହାତ କରିବି, ହାତ କଣ ହେଇଗଲା।